Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଆଗାମୀ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ। ତାହେଲେ ନିହାତି ଭାବେ ଆଗକୁ ଆସୁଥିବା OTET, CTET, OSST ଏକ୍ଜାମିନେସନ୍ରେ ଯଦି ଆପଣମାନେ ସିଓର ସଟ୍ କ୍ୱାଲିଫାଏ ହେବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ ଏବଂ ଯଥାସମ୍ଭବ ଚ୍ୟାନେଲକୁ ସେୟାର କରିବେ। ତା ସହିତ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଡେଲି ଆପଣ ନିହାତି ଭାବେ live class, Odia grammar, Odia pedagogy, ତା ସହିତ EVS, English grammar, ତା ସହିତ ଯାହା ବି ଆମର ସିଲାବସ୍ ରହିଛି ଅଲରେଡ଼ି ଆମେ ଡିସ୍କସନ୍ କରିସାରିଲେଣି। କେବଳ ମାଥମେଟିକ୍ସର କଣ୍ଟେଣ୍ଟ ଯାହା କେବଳ ବାକି ରହିଛି, ନିହାତି ଭାବେ ଏଇ ଗତ 2 ଦିନ ଭିତରେ ଆମେ ଅଲରେଡ଼ି ଡିସ୍କସନ୍ କରିଦେବା। ମାଥମେଟିକ୍ସ କଣ୍ଟେଣ୍ଟ ଡିସ୍କସନ୍ ସରିଯିବା ପରେ ଅଲରେଡ଼ି ଆମ ସବୁ ସିଲାବସ୍ ଆମେ କଭର୍ କରିସାରିଲେଣି। ତାହେଲେ ନିହାତି ଭାବେ ଆଜିର ଏ କ୍ଲାସ୍ରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ 200 ଓଡ଼ିଆ ଗ୍ରାମାର ଏବଂ ପେଡାଗୋଜି କୋଶ୍ଚିନ୍, MCQ ବାଲା କୋଶ୍ଚିନ୍ ଡିସ୍କସନ୍ କରିବା। ଆଶା କରୁଛି ନିହାତି ଭାବେ ଯଥାସମ୍ଭବ ସମସ୍ତଙ୍କର ଡାଉଟ୍ କ୍ଲିୟର ରହିବ। ତା ସହିତ ଯଦି ବି ଡାଉଟ୍ ରୁହେ, ତାହେଲେ ନିହାତି ଭାବେ ପର୍ସନାଲି ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ମେସେଜ୍ କରିପାରିବେ। ଯଦି ଆଜି ପର୍ଯ୍ୟନ୍ତ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେଇନାହାନ୍ତି, ତାହେଲେ ନିହାତି ଭିଡ଼ିଓର ଡିସ୍କ୍ରିପସନ୍ରେ Telegram group link, playlist link, WhatsApp group link ସବୁକିଛି ଆଭେଲେବୁଲ୍ ଅଛି, ଯାଇକି ଜଏନ୍ ହେଇପାରିବେ। ତା ସହିତ ଯଦି ଜଏନ୍ ହେବାରେ କିଛି ପ୍ରୋବ୍ଲେମ୍ ରୁହେ, ପର୍ସନାଲି 8144033374 ନମ୍ବରରେ ହ୍ୱାଟ୍ସଆପ୍ ହେଉ କିମ୍ବା ଟେଲିଗ୍ରାମ ହେଉ ମେସେଜ୍ କରିକି ଗ୍ରୁପ୍ରେ ଜଏନ୍ ହେଇପାରିବେ, ନୋଟ୍ସ, PDF ସବୁକିଛି ପାଇପାରିବେ। କ୍ୱେଶ୍ଚିନ୍ ନମ୍ବର 1 କହୁଛି, କାହା ଉପରେ ଗୁରୁତ୍ୱ ଦେଇ ଭାଷା ଶିକ୍ଷଣ ସ୍ୱାଭାବିକ ହୋଇଥାଏ? ଆମେ ଯଦି କାହା ଉପରେ ଗୁରୁତ୍ୱ ଦେଲେ ଭାଷା ଶିକ୍ଷଣଟା କ'ଣ ହେଇପାରିବ, ଆମର ସ୍ୱାଭାବିକ ହୋଇପାରିବ ବୋଲି କହୁଛି। ଆମେ ଖାଲି ଦୁର୍ବଳତା ଉପରେ ଦେବା କି ଶବ୍ଦ କାଠିନ୍ୟ ଉପରେ ଦେବା କି ଖାଲି ବ୍ୟାକରଣ ଉପରେ ଦେବା? ଆମେ କ'ଣ ଦେବା? ସଫଳତା ଉପରେ। ମାନେ ଯେଉଁ ଗୋଟେ ଆମେ ବର୍ତ୍ତମାନ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍କୁ ଦେଖୁଛେ, ଯାହା ବର୍ତ୍ତମାନ ନିହାତି ଭାବେ ହଲିଷ୍ଟିକ୍ ଡେଭଲପମେଣ୍ଟ ଉପରେ, ମାନେ ସବୁ ପ୍ରକାର ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଦେଉଛି। ଆମେ କ'ଣ କରିବା? ସଫଳତା ଉପରେ ଆମେ ନିହାତି ଭାବେ ନିର୍ଭର କରିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସମନ୍ୱିତ ପାଠ୍ୟପୁସ୍ତକ ତିଆରି ପଛରେ ବଳିଷ୍ଠ ଯୁକ୍ତିଟା କ'ଣ? ଆମେ ଯଦି ସମନ୍ୱିତ ପାଠ୍ୟପୁସ୍ତକ ତିଆରି କରୁଛେ, ତା ପଛରେ ବଳିଷ୍ଠ ଯୁକ୍ତିଟା, ଠିକ୍ ଯୁକ୍ତିଟା କ'ଣ ରହେ ବୋଲି ପଚାରୁଛି। ପିଲାମାନଙ୍କୁ ଅଲଗା ଅଲଗା କରିବା କି ସେପାରେଟ୍ କେବେ ହେଲେ କରିବାନି, କେବଳ ତ ଓନ୍ଲି କରିବାନି, ଏକାଠି ମାନେ ଓନ୍ଲି ନେଗେଟିଭ୍ ବୁଝାଉଛି। ଶିକ୍ଷକଙ୍କ ପଢ଼ା ସୁବିଧା ହେବ କି ନାହିଁ? ପିଲାମାନେ OTET, OSST, CTETରେ ଟିକେ କାଳିର ମହତ୍ତ୍ୱ ବୁଝିବରେ ଅଛି। ଦେଖ, କାଳି ଅଧିକ ମାନେ ମାରିବ, ବୁଝିଦେବ। କ'ଣ କରିବା? ସବୁଗୁଡ଼ାକୁ ମିଶେଇକି ଆମେ ପଢ଼ିବା। ତାକୁ ଆମେ କ'ଣ ବୋଲି କହିବା? ସମନ୍ୱିତ ଶିକ୍ଷା ବ୍ୟବସ୍ଥା ବୋଲି କହିବା। ଆମର ତିନି ପ୍ରକାର ଏଜୁକେସନ୍ ଅଛି। ଗୋଟେ କ'ଣ? ସ୍ପେଶିଆଲ ଏଜୁକେସନ୍ ଗୋଟେ, ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଗୋଟେ, ଇନକ୍ଲୁସିଭ୍ ଏଜୁକେସନ୍ ଗୋଟେ। ସ୍ପେଶିଆଲ କ'ଣ ହେବ? କେବଳ ସ୍ପେଶିଆଲ ପିଲାଙ୍କୁ ପଢ଼ା ହେବ, ମାନେ ଅନ୍ଧ, ମୂକ, ବଧିର, ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କୁ ପଢ଼ା ହେବ, ଦିବ୍ୟାଙ୍ଗ ଶ୍ରେଣୀର ପିଲାମାନଙ୍କୁ ପଢ଼ା ହେବ। ଇଣ୍ଟିଗ୍ରେଟେଡ଼୍ରେ କ'ଣ ହେବ? ସ୍ପେଶିଆଲ ପିଲା ଥିବେ, ତା ସହିତ ଆମର ନର୍ମାଲ ପିଲା ବି ଥିବେ, କିନ୍ତୁ ସ୍ପେଶିଆଲ ଗୁରୁତ୍ୱ କାହା ଉପରେ ଥିବ? ସ୍ପେଶିଆଲ ପିଲାମାନଙ୍କ ଉପରେ ଥିବ। ଆଉ ଗୋଟେ କ୍ୱେଶ୍ଚିନ୍ ହେଇପାରେ, ସ୍ପେଶିଆଲ ପିଲାଙ୍କୁ ଯେଉଁମାନେ ପଢ଼ାନ୍ତି ତାଙ୍କୁ କ'ଣ ବୋଲି କୁହାଯାଏ? ତାଙ୍କୁ ରିସୋର୍ସ ଟିଚର ବୋଲି କୁହାଯାଏ। କ'ଣ କୁହାଯାଏ? ରିସୋର୍ସ ଟିଚର ବୋଲି କୁହାଯାଏ। କିନ୍ତୁ ଇନକ୍ଲୁସିଭ୍ ଏଜୁକେସନରେ ସମସ୍ତଙ୍କୁ ସମାନ ଅଧିକାର, ମାନେ ସ୍ପେଶିଆଲ ହଉ କି ନର୍ମାଲ ହଉ, ସମସ୍ତଙ୍କୁ ସମାନ ଅଧିକାର, ସମାନ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥାଏ। ଗୋଟେ କ୍ୱେଶ୍ଚିନ୍ କହିବି, PWD ର ଫୁଲ୍ ଫର୍ମ କ'ଣ? ଏଇ ଆକ୍ଟ କେବେ ଆସିଥିଲା? ବୁଝିପାରିଲ? PWD act କେବେ ଆସିଥିଲା, ତାର ଫୁଲ୍ ଫର୍ମ କ'ଣ? RPWD Act କେବେ ଆସିଥିଲା, ତାର ଫୁଲ୍ ଫର୍ମ କ'ଣ? ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇବ। 200 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, କିନ୍ତୁ 200 ଭିତରେ ମୁଁ ନିହାତି ଭାବେ ଏକ୍ସଟ୍ରା ଆହୁରି 50+ କ୍ୱେଶ୍ଚିନ୍ ନିହାତି ଭାବେ କହିଥିବି। ତେଣୁ କ୍ଲାସ୍କୁ ଫୁଲ୍ ଦେଖନ୍ତୁ ଏବଂ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ ପାଇଁ ପିଲେ ପଇସା ପଡ଼ୁନି। ଯଦି ଆପଣମାନେ ଫ୍ରିଲି ଏତେ ପାଇପାରୁଛନ୍ତି, ଗୋଟେ ଲାଇକ୍ ତ ନିହାତି ଭାବେ କରିବେ ନା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶ୍ରୁତଲିଖନ କେଉଁ ଦୁଇଟି କୌଶଳ ଉପରେ ନିର୍ଭର କରେ? ଆମେ ଜାଣିଛେ ଆମର ଚାରିଟା ସ୍କିଲ୍ ଅଛି, LSRW, listening, speaking, reading, writing. ଲିସନିଂକୁ reading ଦୁଇଟା ହେଲେ ରିସେପ୍ଟିଭ୍ ସ୍କିଲ୍, ସ୍ପିକିଂକୁ ରାଇଟିଂ ଦୁଇଟା ହେଲେ ପ୍ରଡକ୍ଟିଭ୍ ସ୍କିଲ୍। ତେଣୁ ପଚାରୁଛି ଶ୍ରୁତ ଲିଖନ, ଆମେ ଶୁଣି ଶୁଣିକା ଲେଖିବା। କ'ଣ କରିକି ଲେଖିଲେ? ଶୁଣି ଶୁଣିକା ଲେଖିଲେ। ମାନେ କ'ଣ କଲେ? ପ୍ରଥମେ ଆମେ ଶ୍ରବଣ କଲେ, ତାପରେ କ'ଣ କଲେ? ଲେଖିବା। ଶୁଣିବା, ଲେଖିବା, ଶୁଣିବା, ଲେଖିବା। ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। କେଉଁଟା ଗୋଟେ ସୃଜନାତ୍ମକ ରଚନାର ଉଦାହରଣ? ଆମେ ଦୁଇ ପ୍ରକାର ଆମେ ପଢ଼ିଛେ। ଗୋଟେ କ'ଣ ସୃଜନାତ୍ମକ, ମାନେ କ'ଣ ଅଧିକ ଲେଖିବା, ଆଉ ଗୋଟେ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆମେ କହିପାରିବା। ଏ ସୃଜନାତ୍ମକରେ କ'ଣ, କେଉଁଟା ଉଦାହରଣ ବୋଲି ପଚାରୁଛି।
ଦେଖିବା ତାହେଲେ ସୃଜନାତ୍ମକର ଉଦାହରଣ କେଉଁଟା ହେବ। ଗାଈ ବିଷୟରେ ରଚନା ଲେଖ। ତଳେ ଦିଆଯାଇଥିବା ସୂଚନା ଗୁଡ଼ିକୁ ନେଇ ଗାଈ ବିଷୟରେ ଲେଖ। ନିଜକୁ ଗାଈ ଭାବି ରଚନାଟି ଲେଖ। ତିନିଟା ଯାକ ଗାଈ ବିଷୟରେ କହିଲା, ମାନେ ଆମେ ନିର୍ଦ୍ଦିଷ୍ଟ ଗାଈ ଉପରେ ଲେଖିଲେ, କିନ୍ତୁ କହିଲା ଅନୁଚ୍ଛେଦ ଲେଖ ଗଛମାନେ ଯଦି କଥା କୁହନ୍ତେ। ଏବଂ ସୃଜନାତ୍ମକ ମାନେ କ'ଣ? ଗୋଟେ ମଣିଷ ଚିନ୍ତା କରିବା ଦରକାର। ଚିନ୍ତା କରିକି ମଣିଷଟା ଯାହା ଲେଖିଲା ତାକୁ ଆମେ କ'ଣ ବୋଲି କହିବା? ସୃଜନାତ୍ମକ ରଚନା ବୋଲି କହିବା। ତାହେଲେ ଏଇଟା ଲେଖିବ ଅପସନ୍ ସିଟା, ଗଛମାନେ କ'ଣ କୁହନ୍ତେ, ଯଦି କଥା କୁହନ୍ତେ କ'ଣ ହୁଅନ୍ତା? ତାହେଲେ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ତାତ୍ତ୍ୱିକ ବ୍ୟାକରଣ କହିଲେ କ'ଣ ବୁଝ ବୋଲି ପଚାରିଛି। ଏଥିରେ ବ୍ୟାକରଣର ସୂତ୍ର ନିୟମ ବର୍ଣ୍ଣନା କରାଯାଇଥାଏ। ଏଥିରେ ବ୍ୟାକରଣର ସୂତ୍ର ଗୁଡ଼ିକୁ ଆଲୋଚନା କରାଯାଇଥାଏ। ନେକ୍ସଟ ଦେଖିବା କ'ଣ ଦେଉଛି। ଏଥିରେ ବ୍ୟାକରଣର ସୂତ୍ର ଗୁଡ଼ିକୁ ଭାଙ୍ଗି ଭାଙ୍ଗି ଆଲୋଚନା କରାଯାଏ ନାହିଁ ତ ଭାଙ୍ଗି ଭାଙ୍ଗି ତ କେବେ ହେଲେ ହେବନି, ଆଉ ଯଥେଷ୍ଟ କଥା ତ କେବେ ହେଲେ ଆମର ହେବନି। ଉଦାହରଣ ଯଥେଷ୍ଟ କଥା ହେବ କି? ଇଏ ବି ତ ହେବନି। ତାହେଲେ 1 କିମ୍ବା 2 ହେବ। କ'ଣ ପଚାରୁଛି ଆମର? ତାତ୍ତ୍ୱିକ ବ୍ୟାକରଣ। ତାତ୍ତ୍ୱିକ ମାନେ କ'ଣ? ଆମର ଦୁଇ ପ୍ରକାର ରିଡ଼ିଂ ଅଛି ପିଲାମାନେ, ଗୋଟେ ଇଣ୍ଟେନ୍ସିଭ୍ ରିଡ଼ିଂ ଗୋଟେ, ଏକ୍ସଟେନ୍ସିଭ୍ ରିଡ଼ିଂ ଗୋଟେ। ଇଣ୍ଟେନ୍ସିଭ୍ରେ ଆମେ କ'ଣ କରିବା? ଇଣ୍ଟେନ୍ସିଭ୍ରେ ଆମେ bit by bit, bit by bit exam ପାଇଁ ପଢ଼ିବା, ମାର୍କ ପାଇଁ ପଢ଼ିବା। ଏକ୍ସଟେନ୍ସିଭ୍ରେ କ'ଣ କରିବା? ଆମେ ଆମ ପ୍ଲେଜର୍ ପାଇଁ ପଢ଼ିବା। କେଉଁଥିପାଇଁ ପଢ଼ିବା? ପ୍ଲେଜର୍ ପାଇଁ। ଯେହେତୁ ତାତ୍ତ୍ୱିକ କହିଲା, ତାତ୍ତ୍ୱିକ ମାନେ କ'ଣ? ଇଣ୍ଟେନ୍ସିଭ୍ ରିଡ଼ିଂ। ଆମେ କ'ଣ ପଢ଼ିବା? ବ୍ୟାକରଣ ସୂତ୍ର ଆଉ ନିୟମ ଗୁଡ଼ାକ ପଢ଼ିବା। ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଶୁଶ୍ରୂଷା, ଶୁଶ୍ରୂଷାର ଅର୍ଥ କ'ଣ ବୋଲି ପଚାରିଛି। ଶୁଶ୍ରୂଷା ମାନେ କ'ଣ ପିଲାମାନେ? ଶୁଣିବାର ଇଚ୍ଛା। କ'ଣ? ଶୁଣିବାର ଇଚ୍ଛା। ପିଇବାର ଇଚ୍ଛା ପିପାସା, ପଢ଼ିବାର ଇଚ୍ଛା ପିପଠିଷା, ଜାଣିପାରୁଥିବ। ଖାଇବାର ଇଚ୍ଛା ବୁଭୁକ୍ଷା। କ'ଣ? ବୁଭୁକ୍ଷା। ପଚାରିଛି ଓଟ ମୁହଁରେ ଜିରା, ଆକୁ ରୂଢ଼ି ଗୋଟେ ଦେଇଛି। କ'ଣ ଦେଇଛି? ରୂଢ଼ି। ଯଦି ଆପଣମାନେ ଆମର ଓଡ଼ିଆ ଗ୍ରାମାରର ଆଜି ପର୍ଯ୍ୟନ୍ତ ୱାନ୍ ସଟ୍ କ୍ଲାସ୍ ହେଉ ବା ପ୍ରତିଟି ଟପିକ୍ ୱାଇଜ୍ କ୍ଲାସ୍ ଦେଖିନାହାନ୍ତି, ତାହେଲେ ନିହାତି ଭାବେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ସେଇ କ୍ଲାସ୍ ଆଭେଲେବୁଲ୍ ଅଛି। ଆପଣ ସେଇ ୱାନ୍ ସଟ୍ ବେଶୀ ଟପିକ୍ ୱାଇଜ୍ ନହେଲେ ବି ୱାନ୍ ସଟ୍ କ୍ଲାସ୍ ଦୁଇଟା ହେଇଛି, ପାର୍ଟ 1 ଗୋଟେ, ପାର୍ଟ 2 ଗୋଟେ। ଟୋଟାଲ୍ ଓଡ଼ିଆ ଗ୍ରାମାରର ସବୁତିକ ଯାକ କଭର୍ କରାଯାଇଛି, ଯାହା ସିଲାବସ୍ ବାଦ ବି କଭର୍ ହେଇଛି। ତେଣୁ ଆପଣମାନେ ସେ ଦୁଇଟା ଭିଡ଼ିଓ ଦେଖିଦିଅନ୍ତୁ, ଯେଉଁ ଏକ୍ଜାମ୍ ବି ଦେବେ ସିଓର ସଟ୍ ଆପଣମାନଙ୍କ ପାଇଁ ୟୁଜଫୁଲ୍ ରହିବ। ଆମେ ରୂଢ଼ି କାହାକୁ କହିବା? ଆମେ ପୋଥିଗତ ଅର୍ଥକୁ ନ ବୁଝାଇ ବା ଆଭିଧାନିକ ଅର୍ଥକୁ ନ ବୁଝାଇ ଅନ୍ୟ ଅର୍ଥକୁ ବୁଝାଇଲେ। ରୂଢ଼ି ହେଉଛି ତିନି ପ୍ରକାରର: କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ। ସେ ପଚାରିଛି ଓଟ ମୁହଁରେ ଜିରା, ତାମାନେ କ'ଣ? ଯିଏ ବେଶୀ ଖାଏ ତାକୁ ଆମେ କ'ଣ ଦେବା? ଅଳ୍ପ ଦେବା ଖାଇବାକୁ। ସେ ଲୋକକୁ ତାକୁ ପାଇବ କି? ପାଇବନି। ପଚାରିପାରେ ଆଉ ଗୋଟେ କ୍ୱେଶ୍ଚିନ୍, ଓଟ ମୁହଁରେ ଜିରା ଗୋଟେ କେଉଁ ପ୍ରକାର ରୂଢ଼ି? ଏଇଟା ଯଦି କ୍ରିୟା ଥାନ୍ତା ଲାଷ୍ଟରେ ଆମେ କ୍ରିୟାଯୁକ୍ତ କହିଥାନ୍ତେ, କ୍ରିୟା ନାହିଁ ମାନେ କ'ଣ ହେବ? କ୍ରିୟାହୀନ ରୂଢ଼ି। କେଉଁ ରୂଢ଼ି? କ୍ରିୟାହୀନ ରୂଢ଼ି। ପ୍ରାଚୀନର ବିପରୀତ କ'ଣ ହେବ? ନବୀନ। କ'ଣ ହେବ? ନବୀନ। ନବୀନ ସରକାର ନୁହଁ, ନବୀନ। ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କହିଲେ କ'ଣ ବୁଝିବା? ଆମର ପିଲା କୋଶ୍ଚିନ୍ ଗୁଡ଼ାକ ଦୁଇ ପ୍ରକାର ଅଛି। ଗୋଟେ ଗୋଟେ କୋଶ୍ଚିନ୍ କ'ଣ ହେଇଥିବ? ପର୍ଟିକୁଲାର ଆନ୍ସର ହେଉଥିବ। ଆଉ ମୁକ୍ତ କୋଶ୍ଚିନ୍ ମାନେ କ'ଣ? ଆମେ ଯେକୌଣସି ଭେରାଇଟିର ଆନ୍ସର ମଧ୍ୟ ଲେଖିପାରିବା। ସେ ପଚାରିଛି ମୁକ୍ତ କୋଶ୍ଚିନ୍ ଆମେ କେଉଁଟାକୁ କହିବା? ଯେଉଁଗୁଡ଼ାକ ନିର୍ଦ୍ଦିଷ୍ଟ ଥିବ ସେଗୁଡ଼ାକ ତ ହେବନି, କ୍ଷୁଦ୍ର ବି ହେବନି, ଉଦ୍ଦେଶ୍ୟ ନଥିଲେ ତ ଆମେ କରିପାରିବାନି କୋଶ୍ଚିନ୍ ନା। ଯେଉଁଗୁଡ଼ାକ ଅନେକ ଉତ୍ତର ଆସୁଥିବ, କ'ଣ ହେଇଥିବ? ଯେଉଁଗୁଡ଼ାକ ଅନେକ ଉତ୍ତର ଆସୁଥିବ। ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର। କେଉଁ ମୂଲ୍ୟାୟନକୁ ସାମଗ୍ରିକ ମୂଲ୍ୟାୟନ, ସାମଗ୍ରିକ ମାନେ କ'ଣ? ସମେଟିଭ ମୂଲ୍ୟାୟନ ବୋଲି କୁହାଯାଏ। କେଉଁଟା ହେବ ପିଲାମାନେ ଆମର ଆଙ୍କ ଭିତରୁ କୁହ? ସମେଟିଭ କହିଲେ ଆମେ କାହାକୁ କହିବା? ବାର୍ଷିକ ପରୀକ୍ଷଣ ବୋଲି କହିବା। କାହାକୁ? ବାର୍ଷିକ ପରୀକ୍ଷଣ। ଆମର ପିଲା ଚାରିଟା ଏକ୍ଜାମ୍ ଅଛି। ଗୋଟେ ହେଉଛି ଡାଇଗ୍ନୋଷ୍ଟିକ୍ ଗୋଟେ, ଗୋଟେ ହେଉଛି ପ୍ଲେସମେଣ୍ଟ ଗୋଟେ, ସମେଟିଭ ଗୋଟେ, ଫର୍ମେଟିଭ ଗୋଟେ। ସମେଟିଭ ଆମେ କାହାକୁ କହିବା? ଆମେ ଗୋଟେ ଇୟର୍ର ଏଣ୍ଡରେ ଯେଉଁ ଏକ୍ଜାମ୍ କରୁଥିବା, ଗୋଟେ ଇୟର୍ର ଯେଉଁ ଏଣ୍ଡରେ ଆମେ ଏକ୍ଜାମ୍ କଲେ। ସମେଟିଭକୁ କେଉଁ ଏକ୍ଜାମିନେସନ୍ କୁହାଯାଏ? ସମେଟିଭକୁ ଆମେ ଗୋଟେ ପ୍ରଡ଼କ୍ଟ ଇଭାଲୁଏସନ୍ ବୋଲି କହିବା। କେଉଁ ଇଭାଲୁଏସନ୍ କହିବା? ପ୍ରଡ଼କ୍ଟ ଇଭାଲୁଏସନ୍ ବୋଲି କହିବା। ଫର୍ମେଟିଭଟା କେତେବେଳେ ହେବ? ଗୋଟେ କ୍ଲାସ୍ର ଏଣ୍ଡରେ, ଏଇଟା ଇୟର୍ ଏଣ୍ଡରେ, ଏଇଟା କ୍ଲାସ୍ର ଏଣ୍ଡରେ ବା କ୍ଲାସ୍ର ମଝିରେ, ଏଣ୍ଡରେ ବା ମଝିରେ। ଦେନ୍ କହିଲା ପ୍ଲେସମେଣ୍ଟ, ଆମେ ଗୋଟେ ପ୍ଲେସ୍ ଦେଉଛେ, CT, BEd, OTET, OSST, ତାକୁ ଆମେ କ'ଣ ବୋଲି କହିବା? ପ୍ଲେସମେଣ୍ଟ ଏକ୍ଜାମିନେସନ୍ ବୋଲି କହିବା। ଡାଇଗ୍ନୋଷ୍ଟିକ୍ ଆମେ କାହାକୁ କହିବା? ଡାଇଗ୍ନୋଷ୍ଟିକ୍ ଗୋଟେ ପର୍ଟିକୁଲାର ପ୍ରୋବ୍ଲେମକୁ ଧରିବା ପାଇଁ। ଡାକ୍ତରଖାନା ଗଲେ ଡାକ୍ତର କହୁଛନ୍ତି ମଳମୂତ୍ର ଧାତୁକ ଆଦିର ପରୀକ୍ଷା କର, ତାକୁ ଆମେ କ'ଣ କଲେ? ପର୍ଟିକୁଲାର ପ୍ରୋବ୍ଲେମକୁ ଧରିବା ପାଇଁ। ତେଣୁ ଆମେ ତାକୁ କ'ଣ ବୋଲି କହିବା? ଡାଇଗ୍ନୋଷ୍ଟିକ୍ ବୋଲି କହିବା। କ'ଣ କହିବା? ଡାଇଗ୍ନୋଷ୍ଟିକ୍ ବୋଲି କହିବା। ବୁଝିପାରିଲ? ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ ମୂଲ୍ୟାୟନ, ଏଇ ସେଇ କ୍ୱେଶ୍ଚିନ୍ ଏଠି ଗଲା। ଏଠି ମୂଲ୍ୟାୟନଟା ଆମର କେତେ ପ୍ରକାର ମୂଲ୍ୟାୟନ ଦେଖାଯାଏ? ମୂଲ୍ୟାୟନ ହେଉଛି ଆମର କେତେ ପ୍ରକାର ମୂଲ୍ୟାୟନ ରହୁଛି? ମୂଲ୍ୟାୟନ ଆମର ଦୁଇ ପ୍ରକାର। କେତେ ପ୍ରକାର ମୂଲ୍ୟାୟନ ରହୁଛି? ଦୁଇ ପ୍ରକାର ଆମ ମୂଲ୍ୟାୟନ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବା।
ଦେଖ, ନିରୀହ ୱାର୍ଡ଼ଟା କେଉଁଟା ଠିକ୍ ହେବ ବୋଲି ପଚାରିଛି। ନିରୀହ ଦେଖ କେଉଁଟା ଠିକ୍ ହେବ ପିଲାମାନଙ୍କ ଭିତରୁ? ଆମେ ଯଦି ନିରୀହ ଦେଖିବା, ପ୍ରଥମଟା ହର୍ଷେଇ ରହିବ, ଦ୍ୱିତୀୟଟା ଦୀର୍ଘ ରହିବ, ମାନେ ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ବାକ୍ୟରେ ଲେଖିଲା ବେଳେ ବାକ୍ୟ ଶେଷରେ ଆମେ ଗୋଟେ ବାକ୍ୟ ସରୁଛି, ସରିଲା ବେଳେ ଆମେ କେଉଁ ଚିହ୍ନ ଦେବା? ଆମେ ପୂର୍ଣ୍ଣଚ୍ଛେଦ ଦେବା। କମା କେତେବେଳେ ଦେବା? ଗୋଟେ ଜିନିଷକୁ ଏକାଧିକ ପଦ ଲେଖିଲା ବେଳେ। ଏକ୍ସକ୍ଲାମେସନ୍ ମାର୍କ ଆମେ କେତେବେଳେ ଦେବା? ଆମର ଏକ୍ସକ୍ଲାମେସନ୍ ବେଳେ ଗୋଟେ ବିସ୍ମୟ ଭାବ ପରିପ୍ରକାଶ ହେଉଥିବ, ଆମେ କ'ଣ ଦେବା? ଏକ୍ସକ୍ଲାମେସନ୍। କଲୋନ୍ ଚିହ୍ନ କେବେ ଦେବା? ଗୋଟେ ବାକ୍ୟକୁ ସଂଯୋଗ କଲା ଟାଇମ୍ରେ ଆମେ କ'ଣ ଦେବା? କଲୋନ୍ ଚିହ୍ନ ଦେବା। ବୁଝିପାରିଲ? କେଉଁଟା ସମ ପର୍ଯ୍ୟାୟଭୁକ୍ତ ନୁହେଁ ବୋଲି ପଚାରୁଛି। ଆଙ୍କ ଭିତରୁ କେଉଁଟା ସମ ପର୍ଯ୍ୟାୟଭୁକ୍ତ ନୁହେଁ? ଉତ୍କଳ ବାହିକା, ଉତ୍କଳ କଂଗ୍ରେସ, ଉତ୍କଳ ଭାରତ, ତିନିଟା ଯାକ ଗୋଟେ ପ୍ରକାର, କିନ୍ତୁ ଉତ୍କଳ ସମ୍ମିଳନୀ ଗୋଟେ ସମ୍ମିଳନୀ ଗୋଟେ। ଆମର କେଉଁଟା ଅଲଗା? ଉତ୍କଳ ସମ୍ମିଳନୀ ହେଉଛି ଆମର ଅଲଗା। ମୟୂର ଶବ୍ଦର ପ୍ରତ୍ୟୟ କେଉଁଟି ହେବ? ମୟୂରରେ କ'ଣ ପ୍ରତ୍ୟୟ ଲାଗିଛି ବୋଲି ପଚାରୁଛି। ମୟୂରରେ କ'ଣ ହେଇଛି? ମ ଯୁକ୍ତ ଉ ରହିଛି। କ'ଣ ହେଇଛି? ଉ ରହିଛି। ଆମେ ତାକୁ କ'ଣ ବୋଲି କହିବା? ମୟୂର ବୋଲି କହିବା। ମ ଯୁକ୍ତ ମା ଯୁକ୍ତ ଉ, ମା ଯୁକ୍ତ ଉ ହେଇଛି, ତାକୁ ଆମେ ମୟୂର ବୋଲି କହିବା। ପାଠତ୍ୟାଗୀ ପିଲାମାନଙ୍କୁ ବିଦ୍ୟାଳୟକୁ ଆଣିବାକୁ ଆମେ କେଉଁ ପ୍ରକାର ଏକାଙ୍କିକାର ସୂଚନା ଦେଇଛି? କେଉଁ ପ୍ରକାର ଏକାଙ୍କିକାରେ କ'ଣ ହେଇଛି? ପିଲାମାନେ ପାଠ ଛାଡ଼ି ଦେଇଥିବେ, ତାକୁ ଆମେ ବିଦ୍ୟାଳୟକୁ ଆଣିବା। ଗୋଟେ ଦେଖ, ରାଜନୈତିକ ବ୍ୟବହାର ମାନେ କ'ଣ? ରାଜାମାନଙ୍କ ଉପରେ। ଧରଣୀ ଉର୍ବର ଶିଶୁମାନେ ପିଲାମାନଙ୍କ ଉପରେ କହୁଛି। ପାହାଡ଼ ଡାକ ତ ନୁହଁ କେବେ ହେଲେ, ଏଇଟା ଗୋଟେ ବିର୍ସା ମୁଣ୍ଡାର କାହାଣୀ ଉପରେ ଗୋଟେ ପାହାଡ଼ ଡାକ। ଦେନ୍ କହୁଛି ଦୀପଶିଖା, ମାନେ ସେ ପିଲାମାନେ ହେଲେ ଦୀପ, ତାଙ୍କ ଦେହରୁ ଶିଖା ବାହାରୁଛି, ମାନେ ତାଙ୍କର ଜ୍ଞାନ କିଛି ବାହାରୁଛି, ତ ଆମେ କ'ଣ ବୋଲି କହିବା? ଦୀପଶିଖା କାହାଣୀରେ ଏଭଳିଆ ଗୋଟେ ମେଣ୍ଟାଲିଟି ରହିଛି ବୋଲି କହିପାରିବା। ଜର ଓହ୍ଲାଇଲା, କ'ଣ କହିଛି? ଜର ଓହ୍ଲାଇଲା, ଏଠାରେ ଓହ୍ଲାଇଲାଟା କେଉଁ ଅଙ୍ଗରେ ବ୍ୟବହୃତ ହୋଇଛି ବୋଲି ପଚାରୁଛି। ଜର ଓହ୍ଲାଇଲା ମାନେ କ'ଣ? ଜର ନିହାତି ଭାବେ କମିବା ହେବ। କ'ଣ ହେବ? କମିବା ବା ଜର ଛାଡ଼ିବା। ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ଦେବତାର ନବ ସେ ଶିରେ? ନେକ୍ସଟ କ୍ୱେଶ୍ଚିନ୍ କହିଛି ଆମର, କେଉଁ ଦେବତାର ନବ ସେ ଶିରେ? ଶିରେ ଅର୍ଥ କ'ଣ ଆମର? ନିହାତି ଭାବେ ମସ୍ତକରେ। କାହାର ଶିରେ ଅର୍ଥ ହେଉଛି ଆମର ମସ୍ତକରେ। ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କି ଯିବା ପିଲାମାନେ। ଏଇ ଗୋଟା ପିଲାମାନେ ଠିକ୍ସେ ଟିକେ କହିବ। ଏଇ ଗୋଟା ମୁଁ ଡାଇରେକ୍ଟରେ ମୟୂର ଯେଉଁ କହିଲା, ଏଇଟା ତ ଅପସନ୍ ଠିକ୍ସେ ଲାଗୁନି। ମା ଯୁକ୍ତ ଉର ତ କେବେ ହେଲେ ହେବନି, ମ ଯୁକ୍ତ ଉର ହେବା କଥା। ଏଇ ଗୋଟେ ଡାଉଟ୍ ଏଠି ବୋଧେ ମିଷ୍ଟେକ୍ ନିହାତି ରହିଛି ଏଗୁଟାକରେ। ଚିତା କାଟିବା, ଚିତା କାଟିବାର ଅର୍ଥ କ'ଣ ମାନେ ପିଲାମାନେ? ଠକିବା। କ'ଣ? ଠକିବା। ପସନ୍ଦ କରିବା, ପସନ୍ଦ କରିବା ମାନେ କ'ଣ? ଆମ ଆଖିକି ପାଇବା। ଆଖି ଦେଖେଇବା ମାନେ କ'ଣ କରିବା? ଅନୁମାନ କରି ରଖିବା। ଆଖି ଦେବା ମାନେ ଆମେ ପିଲାକୁ ନଜରରେ ରଖିବା। ପସନ୍ଦ କରିବା ମାନେ କ'ଣ ହେବ? ଆଖିକି ପାଇବା। ପ୍ରେରଣାର୍ଥକ କ୍ରିୟା କହିଲେ କ'ଣ ବୁଝ? ଗୋଟେ ପ୍ରେରଣା ଦେଉଥିବ, ଉତ୍ସାହ ଉଦ୍ଦୀପନା ଯୋଗାଉଥିବ। ପଚାରିଛି ଦେଖ, ଦେଖାଅ। ଦେଖାଅ ମାନେ କ'ଣ କହିଲେ? ଗୋଟେ ଉତ୍ସାହ ଦେଲା ନା, ଆମେ ତ କ'ଣ କହିବା? ଦେଖାଅଟା ହେଉଛି ଆମର କ'ଣ? ଗୋଟେ ପ୍ରେରଣାର୍ଥକ କ୍ରିୟା। ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ଆମେ ଜାଣିଛେ ତଦ୍ଧିତ ପିଲାମାନେ କାହାକୁ କହିବା? କୃଦନ୍ତ କହିଲେ ଧାତୁ ସହିତ ପ୍ରତ୍ୟୟ। କାହା ସହିତ? ଧାତୁ ସହିତ ପ୍ରତ୍ୟୟ। ତଦ୍ଧିତ କହିଲେ ଶବ୍ଦ ସହିତ ପ୍ରତ୍ୟୟ। କ'ଣ? କୃଦନ୍ତ କହିଲେ ଧାତୁ ସହିତ ପ୍ରତ୍ୟୟ, ଆଉ ତଦ୍ଧିତ କହିଲେ ଶବ୍ଦ ସହିତ ପ୍ରତ୍ୟୟ। ତଦ୍ଧିତ ପଚାରିଛି, ଦେଖ ଏଇଟା କେଉଁଟା ଆମର ଠିକ୍ ହେବ? ଲେଖନ, ସଙ୍କଟ, ଚିହ୍ନଟ। ଧାତୁ ଅଛି, ଭାଗୀରଥିର ଧାତୁ ଅଛି, ଗୋଟେ ଶବ୍ଦକୁ ନେଇକି ହେଇଛି ନା, ଆମେ କ'ଣ କହିବା? ଭାଗୀରଥି ବୋଲି କହିବା। ଗୋଟେ କେଉଁ ପ୍ରକାର ଶବ୍ଦ ଭାଗୀରଥିରେ ଆମର ଗୋଟେ? ଭାଗୀରଥି ହେଉଛି ଆମର ଗୋଟେ ତଦ୍ଧିତ ଶବ୍ଦ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖିବା, କେଉଁଟା ଠିକ୍? ଭସ୍ମୀଭୂତକୁ ଆମେ କେମିତି ଲେଖିବା ବୋଲି ପଚାରିଛି। କେମିତି ଲେଖିବା? ଭସ୍ମୀଭୂତରେ ମନେ ରଖିଥିବ ପିଲାମାନେ, ଆମର ଭସ୍ମୀଭୂତରେ ଦୀର୍ଘ ହିଁ ରହିବ। କ'ଣ ରହିବ? ଦୀର୍ଘ ହିଁ ରହିବ। ତେଣୁ ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। କେଉଁଟା? Option D. ଅଣ ୱାର୍ଡ଼ଟା, ଅଣଟା ଆମର ପିଲାମାନେ କ'ଣ ହେବ? ରୁକୁଣା ରେଥ ଅଣ ଲେଉଟା। କ'ଣ ପଚାରିଛି? ଅଣ। ଅଣଟାକୁ ଆମେ କ'ଣ ବୋଲି କହିବା? ଗୋଟେ ଉପସର୍ଗ, ବିଶେଷ୍ୟ ନୁହଁ। ବିଶେଷ୍ୟ ମାନେ କ'ଣ? ଗୋଟେ ନାଁକୁ ବୁଝାଉଥିବ। ନାଁକୁ ବୁଝାଉଛି କି ନାଇଁ ତ। ବିଶେଷଣ ମାନେ କ'ଣ? ବିଶେଷ୍ୟ ପଦକୁ ଯେ ବିଶେଷିତ କରେ, ମାନେ କ୍ୱାଲିଟିକୁ ବୁଝାଉଥିବ। କ୍ୱାଲିଟି ତ ନୁହଁ। କ୍ରିୟା ମାନେ କ'ଣ? କାର୍ଯ୍ୟକୁ ଯେ ବୁଝାଏ, ଇଏ ତ କାର୍ଯ୍ୟ ନୁହଁ। ତାକୁ କ'ଣ ବୋଲି କହିବା? ଉପସର୍ଗ ବୋଲି କହିବା। ଉପସର୍ଗର ପିଲାମାନେ ଆଉ ଗୋଟେ ଅନ୍ୟ ନାଁ କ'ଣ? ପୂର୍ବ ପ୍ରତ୍ୟୟ କହିପାରିବା। କ'ଣ କହିପାରିବା?
ପୂର୍ବ ପ୍ରତ୍ୟୟ। ଉପସର୍ଗ ଆମ ଓଡ଼ିଆରେ କେତେଟା ଅଛି ପିଲାମାନେ? 20ଟା ଅଛି। କେତେଟା ଅଛି? 20ଟା। ସାଂସ୍କ୍ରିଟରେ ବି ସେଇ 20ଟା ଅଛି। ମୂଲିଆଟି ବୃକ୍ଷଟିକୁ ବର୍ଜନ କଲା, ସରି, ବୃକ୍ଷଟିକୁ କର୍ତ୍ତନ କଲା ଦେଇଛି। କ'ଣ କହିଛି? କର୍ତ୍ତନ କଲା। ମନେ ରଖିବ ପିଲାମାନେ, ଦୁଇଟା ୱାର୍ଡ଼ କହୁଛି, ମିଶ୍ର କ୍ରିୟା ଗୋଟେ, ଅମିଶ୍ର କ୍ରିୟା ଗୋଟେ। ଦୁଇଟା ୱାର୍ଡ଼ କହିଲି ତୁମକୁ। ଆମେ ମିଶ୍ର କ୍ରିୟା କାହାକୁ କହିବା, ଅମିଶ୍ର କ୍ରିୟା କାହାକୁ କହିବା, ଗୋଟେ ଏକ୍ଜାମ୍ପଲ୍ ବୁଝ। ଗୋଟେ କହିଲି ତୁମକୁ ଖାଇଲା, କ'ଣ କହିଲି? ଖାଇଲା। ଆଉ ଗୋଟେ କହିଲି ଭୋଜନ କଲା। କ'ଣ କହିଲି? ଭୋଜନ କଲା। ଯଦି ଖାଇଲା ୱାର୍ଡ଼ ଦେଇଥିବ, ଯେଉଁଗୁଡ଼ା ଗୋଟେ ଛୋଟ ୱାର୍ଡ଼ଟେ ଦେଇଥିବ, ତାକୁ ଆମେ କ'ଣ ବୋଲି କହିବା? ଅମିଶ୍ର କ୍ରିୟା ବୋଲି କହିବା। ସର୍ଟ ଟ୍ରିକ୍ରେ କହୁଛି, ଛୋଟ ୱାର୍ଡ଼ ଦେଇଥିଲେ ଅମିଶ୍ର କ୍ରିୟା। ତାକୁ ଯଦି ଲମ୍ବେଇକି ଦେଲା, ତାକୁ ଆମେ କ'ଣ ବୋଲି କହିବା? ମିଶ୍ର କ୍ରିୟା କହିବା। ଏଠି କ'ଣ କହିଛି? କାଟିଲାରୁ କର୍ତ୍ତନ କଲା। କାଟିନା ଦେଇଥିଲେ ଅମିଶ୍ର କରିଥାନ୍ତ, କର୍ତ୍ତନ କଲା କ'ଣ ହେବ? ମିଶ୍ର କ୍ରିୟା। ବୁଝିପାରିଲ? ପିଲାଟି ଭାଷା ଶିକ୍ଷାର କ୍ରମାନ୍ୱୟ ଲେଖ। ଭାଷାଟା ପ୍ରଥମେ ପିଲାଟା କେଉଁଠୁ ଶିଖିବ? ପିଲାଟା ପ୍ରଥମେ କେଉଁଠୁ ଶିଖିବ? ନିହାତି ଭାବେ ପରିବାର ଯେହେତୁ ଜନ୍ମଗ୍ରହଣ କଲା, ସମାଜ ତ ହେବନି, ବିଦ୍ୟାଳୟ ହେବନି, ପରିବେଶ ବି ହେବନି। କ'ଣ ହେବ? ପରିବାର। ପ୍ରଥମେ କହିଛି option elimination is the best process to choose the answer. Answer ବାହାର କରିବା ପାଇଁ ଅପସନ୍ ଏଲିମିନେସନ୍ କର, ଅପସନ୍କୁ ଦେଖ କେଉଁଟା ପ୍ରଥମେ ଠିକ୍ ହେଉଛି। ପରିବେଶ ତ ହେବନି, ବିଦ୍ୟାଳୟ ହେବନି, ସମାଜ ହେବନି। କାହିଁକି? ଏଇ ତିନିଟା ଯାକ ଆମର କ'ଣ ହେବେ? ତାର ଗୋଟେ ଗୋଟେ ସେକେଣ୍ଡାରୀ ଲେଭେଲର। ପରିବେଶଟା ପ୍ରାଇମେରୀ, କିନ୍ତୁ ଏଇ ଦୁଇଟା କ'ଣ ସେକେଣ୍ଡାରୀ ହେଇଗଲେ। କିନ୍ତୁ ଆମ ପରିବାରଟା କ'ଣ ପ୍ରାଇମେରୀ, ପ୍ରାଥମିକ ସ୍ତର। ତେଣୁ ପରିବାର, ପରିବେଶ, ସମାଜ, ବିଦ୍ୟାଳୟ। ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାଷା ଶିଖିବା ଦକ୍ଷତା ଗୁଡ଼ିକ କ୍ରମାନ୍ୱୟ କହିଛି LSRW, listening, speaking, reading, writing. Listening ମାନେ କ'ଣ? ଶୁଣିବ। ସ୍ପିକିଂ ମାନେ କହିବ। କହିଲା ପରେ କ'ଣ କରିବ? ଲେଖିବ। ରିଡ଼ିଂ ପଢ଼ିବ। ଏଠି ତ ପଢ଼ିବା ଦେଇନି, ହେଲେ କ'ଣ ଏଇଟା ପଢ଼ିବ କରିବ, ଏଇଟା ପଢ଼ିବ, ଏଇଟା ଲେଖିବ। ଅପସନ୍ ପିଲେ ମିଷ୍ଟେକ୍ ଅଛି, ବୁଝିପାରିଲ? LSRW। ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ତୁମକୁ କରୁଛି, ସବୁଠାରୁ କଷ୍ଟ ସ୍କିଲ୍ କେଉଁଟା? LSRW ଭିତରୁ ସବୁଠାରୁ କଷ୍ଟ ସ୍କିଲ୍ ଏଇ ଚାରିଟା ଯାକରୁ କେଉଁଟା? ମୋତେ କମେଣ୍ଟ ସେକ୍ସନରେ ସମସ୍ତେ ଜଣାଇବ ନିହାତି ହେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷକ ଶ୍ରେଣୀକୁ ଶିକ୍ଷାଦାନ ଦେବାକୁ ଯିବା ପୂର୍ବରୁ ତାଙ୍କର କାର୍ଯ୍ୟ କ'ଣ ହେବା ଦରକାର? ଗୋଟେ ପିଲା ମନେ ରଖ, AOL AFL AAL, ତିନିଟା କହିଲି। AOL, AFL, AAL। AOL ମାନେ କ'ଣ? Assessment of learning. AFL ମାନେ କ'ଣ? Assessment for learning. ଏଇଟା କେତେବେଳେ ହେବ? ଗୋଟେ ଲର୍ଣ୍ଣିଂ ଷ୍ଟାର୍ଟ କରିବା ପୂର୍ବରୁ ଜଣେ ଟିଚର ପ୍ରସ୍ତୁତ ହେବା ଦରକାର। ତାକୁ ଆମେ AFL ବୋଲି କହିପାରିବା, ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ବୋଲି କହିପାରିବା। ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ କେତେବେଳେ ହେବ? ଲର୍ଣ୍ଣିଂ ସମୟରେ, ପଢ଼ୁଥିଲା ସମୟରେ ଆମେ ଯାହା କଲେ ତାକୁ ଆମେ କ'ଣ ବୋଲି କହିବା? ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ ବୋଲି କହିବା। ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ କେତେବେଳେ? ପଢ଼େଇ ସାରିଲା ପରେ ଆମେ ଯାହା କରୁଛେ ତାକୁ ଆମେ କ'ଣ ବୋଲି କହିବା? ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ବୋଲି କହିବା। ବୁଝିପାରିଲ? ସେ କହୁଛି ହେଲେ ଶିକ୍ଷକ ଶିକ୍ଷାଦାନ କରିବାକୁ ଯିବା ପୂର୍ବରୁ ପ୍ରଥମେ କ'ଣ କରିବେ ବୋଲି ପଚାରୁଛି। କ'ଣ କରିବେ? ମାନସିକ ସ୍ଥିରତା କଥା ରଖିବେ, କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କହିଲେ ଯାହା ପଢ଼େଇବେ ତାହା ଟିକେ ପ୍ରଥମେ ନିଜେ ପ୍ରାକ୍ଟିସ୍ କରିଥିବା ଦରକାର, ପୂର୍ବରୁ ଟିକେ ପ୍ରସ୍ତୁତି ହେଇଥିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ କହୁଛି ପିଲାମାନଙ୍କର ବନାନ ଭୁଲ ହେବାର କେତେ ଗୁଡ଼ିଏ କାରଣ ଅଛି। ତାର ପ୍ରାଥମିକ କାରଣ ମାନେ ସବୁଠାରୁ ଇମ୍ପୋର୍ଟାନ୍ସ କେଉଁଟାକୁ ଆମେ ଦେବା। ଯେତେବେଳେ ବର୍ଣ୍ଣନାଟା ପିଲାର ଭୁଲ ହେଉଛି, ତାମାନେ କହିବା କି ଆମେ ତାର ବ୍ୟାକରଣ ଜ୍ଞାନ ନାହିଁ, ସେଇଟା ତ କେବେ ହେଲେ ହେବନି। ତ୍ରୁଟିପୂର୍ଣ୍ଣ ଦେଖିବା କଥା କହିବା ନାହିଁ ତ, ବର୍ଣ୍ଣନା ପ୍ରତି ଆମେ ଦୃଷ୍ଟି ନ ଦେବା, ଏଇଟା ତ ଫୁଲ୍ ନେଗେଟିଭ୍ ହେଇଗଲା। ଆମେ କ'ଣ କରିବା? ତ୍ରୁଟିପୂର୍ଣ୍ଣ ଉଚ୍ଚାରଣକୁ ଶୁଣିବା, ସେଇଟା ହେଉଛି ତାର ପ୍ରାଥମିକ କାରଣ। ବୁଝିପାରିଲ? କଥନ ଦକ୍ଷତାର ବିକାଶ ପାଇଁ ଶ୍ରେଣୀରେ କ'ଣ କରାଯିବା ଉଚିତ? ଆମେ ଯେତେବେଳେ କହୁଛେ ପ୍ରଥମେ କ'ଣ କରିବା ବୋଲି ପଚାରୁଛେ। ଆମେ ଜାଣିଛେ କ'ଣ କରିବା, ପିଲାମାନଙ୍କୁ ବର୍ତ୍ତମାନ ଫ୍ରିଲି ଛାଡ଼ିଦେବା, ମାନେ ଗୀତ ବୋଲିବାକୁ କହିବା, ଏ ତିନିଟା ତ ହେବ, କିନ୍ତୁ ଆମେ କ'ଣ କରିବା, ପିଲାଟାର ମନରେ ଗୋଟେ ଭୟମୁକ୍ତ ପରିବେଶ ପ୍ରଥମେ ସୃଷ୍ଟି କରିବା, ମାନେ ବିନା ଭୟରେ ପିଲାଟା କହୁ ତା ମନରେ କ'ଣ ଅଛି। ଭାରତୀୟ ସମ୍ବିଧାନର କେଉଁ ଧାରାରେ ବ୍ୟବସ୍ଥା ଅଛି ଯେ ସଂଖ୍ୟାଲଘୁ ଗୋଷ୍ଠୀର ପିଲାମାନେ ନିଜ ମାତୃଭାଷାରେ ଶିକ୍ଷାଲାଭ କରିବେ, ମାତୃଭାଷା ମାଧ୍ୟମରେ ପଢ଼ିବେ ବୋଲି ଅଛି? କେଉଁଥିରେ ଅଛି? 350 କରେ। କେଉଁଥିରେ? 350 କରେ। ବର୍ତ୍ତମାନ ଗୋଟେ ଅପସନ୍ ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇବ, ସମ୍ବିଧାନରେ କେତେଟା ଭାଷାକୁ ସ୍ୱୀକୃତି ପ୍ରଦାନ କରାଯାଇଛି? ସମ୍ବିଧାନରେ କେତେଟା ଭାଷାକୁ, କେତେଟା ଲାଙ୍ଗୁଏଜକୁ ଆମର ସ୍ୱୀକୃତି ଦିଆଯାଇଛି?
ଆମ ସିଲାବସ୍ରେ ପ୍ରଥମ ଶ୍ରେଣୀ ପାଇଁ ଭାଷା ଶିକ୍ଷା ନିମନ୍ତେ ଶତକଡ଼ା କେତେ ଭାଗ ସମୟ? କେତେ ଭାଗ ସମୟ ପିଲାମାନେ? 40 ଭାଗ। କେତେ ଭାଗ? 40 ଭାଗ। ଏଇଠି ଗୋଟେ କ୍ୱେଶ୍ଚିନ୍ ମନେ ରଖ ଟିକେ। ଆମେ ଜାଣିଛେ ଆମର କ୍ଲାସ୍ 1ରୁ 5, ତାକୁ ଆମେ କ'ଣ ବୋଲି କହିବା? ପ୍ରାଇମେରୀ। କ୍ଲାସ୍ 6ରୁ 8 କ'ଣ କହିବା? ଅପର ପ୍ରାଇମେରୀ। କ୍ଲାସ୍ 1ରୁ 8 ଆମେ କ'ଣ କହିବା? ଟୋଟାଲି ଆମେ ଏଲିମେଣ୍ଟାରୀ ଏଜୁକେସନ୍ ବୋଲି କହିବା। କ'ଣ କହିବା? ଏଲିମେଣ୍ଟାରୀ ଏଜୁକେସନ୍ ବୋଲି କହିବା। ଆଉ ଗୋଟେ ମନେ ରଖ, ଆମର ଯେଉଁ ପ୍ରାଇମେରୀ ଷ୍ଟେଜ୍ରେ କ'ଣ ହେଇଥାଏ? ପ୍ରାଇମେରୀ ଷ୍ଟେଜ୍ରେ ଆମର କେତେ 30ଟା ପିଲାରେ ଜଣେ ଟିଚର ଥାଆନ୍ତି। କେତେଟା ପିଲାରେ? 30ଟା ପିଲାରେ ଜଣେ ଟିଚର। ଆଉ କ୍ଲାସ୍ 6ରୁ 8 ହେଇଗଲେ ଆମର 35ଟା ପିଲାରେ ଜଣେ ଟିଚର। କେତେ ପିଲାରେ? 35 ପିଲାରେ ଜଣେ ଟିଚର। ଏଠି ଗୋଟେ ଇୟରଲି କେତେ ଡେଜ୍ ପଢ଼ାଯାଏ? 200 ଡେଜ୍। କେତେ ଡେଜ୍? 200 ଡେଜ୍। ଏଠି ଇୟରଲି କେତେ? 220 ଡେଜ୍। କେତେ ଡେଜ୍? 220 ଡେଜ୍ ପଢ଼ାଯାଇଥାଏ 6ରୁ 8 କ୍ଲାସ୍ରେ। ବୁଝିପାରିଲ? କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ ବୋଲି ପଚାରୁଛି। ଆଙ୍କ ଭିତରୁ କେଉଁଟା ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ? ଦେଖିବା, ଶିକ୍ଷାର୍ଥୀମାନେ କ'ଣ ଜାଣିଛନ୍ତି, କ'ଣ ଜାଣିବେ, ଏ ତ ନିର୍ଦ୍ଧାରଣ କରିବା ମୂଲ୍ୟାୟନ ନିହାତି ହେବେ। ବୋଧଗମ୍ୟତା ତ ବୁଝିବା, ପିଲାମାନଙ୍କର ଭାବର ଆଦାନ ପ୍ରଦାନକୁ ବୁଝିବା। ଆମେ ତାଙ୍କ ମାନ ନିର୍ଦ୍ଧାରଣ କରିବା କି? ମୂଲ୍ୟାଙ୍କନ ମାନ ନିର୍ଦ୍ଧାରଣ କରିବା, ଇଏ ଫାଷ୍ଟ, ଇଏ ସେକେଣ୍ଡ, ଇଏ ଥାର୍ଡ଼, ଏଇଭଳିଆ କିଛି କରିବା କି? ଏଇଭଳିଆ କରିବାନି। କେଉଁଟା ଅଲଗା? ଅପସନ୍ ଡିଟା ଆମର ଅଲଗା ଅଟେ। ପଚାରୁଛି, ଗଠନମୂଳକ ପରୀକ୍ଷଣ କହିଲେ କ'ଣ ବୁଝିବା? ଗଠନମୂଳକ ପରୀକ୍ଷଣ ହେଉଛି କ'ଣ? ଗଠନମୂଳକ ପରୀକ୍ଷା ପ୍ରତି 2 ମାସ ବା 3 ମାସ ସମୀକ୍ଷାରେ ନାଇଁ ତ, ଏଇଟା ତ ଗଠନମୂଳକ ନୁହଁ। ଗଠନମୂଳକ ମାନେ କ'ଣ ଦେଖିବା। ବର୍ଷ ଶେଷରେ କହିଲେ ଆମର କ'ଣ କହିଲା? ସମେଟିଭ୍। ଗଠନମୂଳକ ମାନେ ଆମର କ'ଣ ହେଉଛି, ଯେଉଁଟା ଆମେ ନିହାତି ଭାବେ କେଉଁ ଟାଇମ୍ରେ କରୁଥିବା, ଗୋଟେ ପିଲାକୁ ଚିହ୍ନିବାରେ ବା ବୁଝିବାରେ ଆମେ ଯେଉଁ ପରୀକ୍ଷାଟା କଲେ ତାକୁ ଆମେ କ'ଣ ବୋଲି କହିବା? ଗଠନମୂଳକ ବୋଲି କହିବା। ଆମର 4 ପ୍ରକାର ଟେଷ୍ଟ ରହିଛି। ଗୋଟେ ହେଉଛି ଡାଇଗ୍ନୋଷ୍ଟିକ୍ ଗୋଟେ, ଫର୍ମେଟିଭ୍ ଗୋଟେ, ସମେଟିଭ୍ ଗୋଟେ, ପ୍ଲେସମେଣ୍ଟ ଗୋଟେ। ପ୍ଲେସମେଣ୍ଟ ହେଉଛି କେଉଁ ଗୁଡ଼ାକ? CT, BET, OTET, OSST ଏକ୍ଜାମିନେସନରେ ଯାହା ହେଇଥାଏ ତାକୁ ପ୍ଲେସମେଣ୍ଟ ବୋଲି କୁହାଯାଏ। ସମେଟିଭ୍ରେ ଗୋଟେ ଇୟର୍ର ଏଣ୍ଡରେ, ବର୍ଷର ଶେଷରେ ଯାହା ହୁଏ। ଫର୍ମେଟିଭ୍ରେ ଆମେ କ୍ଲାସ୍ର ମଝିରେ କରିପାରିବା, କ୍ଲାସ୍ର ଏଣ୍ଡରେ ବି କରିପାରିବା। ଦେନ୍ କହିଲା ଡାଇଗ୍ନୋଷ୍ଟିକ୍, ପର୍ଟିକୁଲାର ପ୍ରୋବ୍ଲେମକୁ ଧରିବା ପାଇଁ ଯେଉଁ ଏକ୍ଜାମଟା ଆମେ କରୁଛେ ତାକୁ ଆମେ କ'ଣ ବୋଲି କହିବା? ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ବୋଲି କହିବା। ବୁଝିପାରିଲ? ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନଗୁଡ଼ିକ ମଧ୍ୟରୁ କେଉଁଟି ଉପରେ ଆଜିକାଲି ପରୀକ୍ଷାରେ ଯାନ୍ତ୍ରିକ ସୁବିଧାରେ କେଉଁଠି ଖାତା ଦେଖାଯାଉଛି ବୋଲି ପଚାରୁଛି। ମେଳକ କହିଲେ କ'ଣ? କ ସ୍ତମ୍ଭ ଖ ସ୍ତମ୍ଭ, ଏଠି ତ ଯାନ୍ତ୍ରିକ ଜିନିଷ କାମ କରିବନି। ପୁନଃ ସଜ୍ଜୀକରଣ ମାନେ ଆମେ କ'ଣ କରିବା? ଆଉ ଥରେ ରିଆରେଞ୍ଜ କରିବା, ଏଥିରେ ତ କିଛି କାମ ନାହିଁ। ସତ୍ୟାସତ୍ୟ ମାନେ ଟ୍ରୁ କିମ୍ବା ଫଲ୍ସ, ଏଥିରେ ତ କିଛି କାମ ନାହିଁ। ଯାନ୍ତ୍ରିକ ଜିନିଷ ମାନେ ଆମେ କେଉଁଥିରେ କରିବା? ଉତ୍ତର ମନୋନୟନମୂଳକ ବା ଯେଉଁଗୁଡ଼ାକ ଆମର କ'ଣ ରହିଛି MCQ ବାଲା କୋଶ୍ଚିନ୍ରେ ଗୋଟେ ବାରକୋଡ଼ ରହିଥାଏ, ସେ ବାରକୋଡ଼କୁ ଆମେ ସ୍କାନିଂ କରିକି ତାର ଆନ୍ସରଟା ଜାଣିପାରିଥାଉ। ନେକ୍ସଟ କହୁଛି ଅଣ, ଅ, ନି, ଅତି ଏଗୁଡ଼ିକ ବ୍ୟାକରଣର କେଉଁ ବିଭାଗର ଅନ୍ତର୍ଭୁକ୍ତ ଅଟନ୍ତି ବୋଲି ପଚାରୁଛି। ଆକୁ ଆମେ କ'ଣ ବୋଲି କହିବା? ଉପସର୍ଗ ବୋଲି କହିବା। କ'ଣ କହିବା? ଉପସର୍ଗ। କୃଦନ୍ତ କେଉଁଗୁଡ଼ାକ ହେବ? ଧାତୁ ସହିତ ପ୍ରତ୍ୟୟ ମିଶିଲେ। ତଦ୍ଧିତ ଆମେ କାହାକୁ କହିବା? ଶବ୍ଦ ସହିତ ପ୍ରତ୍ୟୟ ମିଶିଲେ। ଉପସର୍ଗକୁ ଆମେ କାହାକୁ କହିବା? ଗୋଟେ ଶବ୍ଦର ପୂର୍ବରେ ବ୍ୟବହାର କରାଯାଇ ଯେଉଁ ପ୍ରତ୍ୟୟକୁ ତାର ଅର୍ଥକୁ ପରିବର୍ତ୍ତନ କରାଯାଏ ତାକୁ ଆମେ କ'ଣ ବୋଲି କହିବା? ଉପସର୍ଗ ବୋଲି କହିବା। ଉପସର୍ଗ ଆମର କେତେଟା ଅଛି? 20ଟା ଅଛି। କେତେଟା ଅଛି? 20ଟା ଉପସର୍ଗ ଅଛି। ବଡ଼ ଅମାନିଆ ମାଧିଆ ବୋଉ ନ ଶୁଣେ ଜମା, ଏଠାରେ କର୍ତ୍ତାଟା କିଏ ବୋଲି ପଚାରିଛି। ଆମେ କର୍ତ୍ତା କାହାକୁ କହିବା? କାମଟା ଯିଏ କରେ ତାକୁ ଆମେ କ'ଣ ବୋଲି କହିବା? କର୍ତ୍ତା ବୋଲି କହିବା। ଏଠି କର୍ତ୍ତା କିଏ? ମାଧିଆ। ବୋଉ ନୁହଁ, କିଏ ହେବ? ମାଧିଆ ହେଲା କର୍ତ୍ତା। ମନେ ରଖିବ, କର୍ତ୍ତା ହେଉଛି ଆମର ଦୁଇ ପ୍ରକାର, ଗୋଟେ ହେଉଛି ପ୍ରୟୋଜକ କର୍ତ୍ତା ଗୋଟେ, ପ୍ରଯୋଜ୍ୟ କର୍ତ୍ତା ଗୋଟେ। ପ୍ରୟୋଜକ ମାନେ କିଏ? କାମଟା ଯିଏ କରେ। ଗୋଟେ ଏକ୍ଜାମ୍ପଲ୍ କହୁଛି, ରାଜା ମନ୍ତ୍ରୀଙ୍କ ସାହାଯ୍ୟରେ ଘରଟା ତୋଳିଲେ। ରାଜା ମନ୍ତ୍ରୀଙ୍କ ସାହାଯ୍ୟରେ ଘରଟା ତୋଳିଲେ। କହିଲି କାମଟା ଯିଏ କରାଏ, କାମଟା କିଏ କରୁଛି? ରାଜା କରୁଛନ୍ତି ନା, ରାଜା ଅର୍ଡ଼ର ଦେଇ କରିଲେ। ରାଜା ହେଲେ କ'ଣ? ପ୍ରୟୋଜକ କର୍ତ୍ତା। ଯାହା ଦ୍ୱାରା କରିଲେ, କାହା ଦ୍ୱାରା କରିଲେ? ମନ୍ତ୍ରୀ ଦ୍ୱାରା କରିଲେ। ମନ୍ତ୍ରୀ ହେଲେ କ'ଣ? ପ୍ରଯୋଜ୍ୟ କର୍ତ୍ତା। ବୁଝିପାରିଲ? ରାଜା ହେଲେ ପ୍ରୟୋଜକ, ମନ୍ତ୍ରୀ ହେଲେ ପ୍ରଯୋଜ୍ୟ। ଓକେ। ମୋର କେହି ନାହାନ୍ତି, ଏଠାରେ ମୋର କେହି ନାହାନ୍ତି। ବିଶେଷ୍ୟ କହିଲେ ଆମେ କ'ଣ ବୁଝିବା? ଗୋଟେ ନାଁକୁ ବୁଝାଉଥିବ। ବିଶେଷଣ କହିଲେ କାହାକୁ ବୁଝିବା? ଗୋଟେ କ୍ୱାଲିଟିକୁ ବୁଝାଉଥିବ। ସର୍ବନାମ କାହାକୁ କହିବା? ଆମେ ଯାହା ବିଶେଷ୍ୟ ପଦ ବଦଳରେ ଯାହା ବ୍ୟବହାର କଲେ, ଅବ୍ୟୟ ପଦ କାହାକୁ କହିବା? ଯାହା କେବେ ହେଲେ ପରିବର୍ତ୍ତନ ହେବନି। କେହି ପଦଟା ସ୍ଥାନ କାଳ ପାତ୍ର ଅନୁସାରେ କେବେ ହେଲେ ପରିବର୍ତ୍ତନ ହେବ କି? କେହି ଅର୍ଥଟା ସେ କେହିକୁ ହିଁ ବୁଝେଇବ, ଅଲଗା କାହାକୁ ବୁଝେଇବ କି? ବୁଝେଇବନି। ତେଣୁ ଆମେ ତାକୁ କ'ଣ ବୋଲି କହିବା? ତାକୁ ଆମେ ଗୋଟେ କେହିଟା ମୋର, ଏଠାରେ ମୋର କେହି ନାହାନ୍ତି, କେହିଟା ଗୋଟେ କ'ଣ ହେବ? ଅବ୍ୟୟ ପଦ ହେବ। କ'ଣ ହେବ? ଗୋଟେ ଅବ୍ୟୟ ପଦ କେହିଟା ନିହାତି ଭାବେ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟା ତଦ୍ଧିତ ନୁହେଁ ବୋଲି ପଚାରୁଛି। ଏମାନଙ୍କ ଭିତରୁ କେଉଁଟା ତଦ୍ଧିତ ନୁହେଁ? ଆମେ ଜାଣିଛେ ପ୍ରକୃତି ସହିତ ଯଦି ଧାତୁ ସହିତ ପ୍ରତ୍ୟୟ ମିଶିଲା କ'ଣ ହେବ? ତଦ୍ଧିତ ନୁହେଁ ମାନେ କ'ଣ ହେଇଥିବ? ନିହାତି ଭାବେ କୃଦନ୍ତ ହେଇଥିବ। ଭାଗିନେୟ, ବୈଷ୍ଣବ, ପାନରା, ଏ ତିନିଟା ଜାଗାରେ ଧାତୁ ଅଛି କି? ଧାତୁ ନାହିଁ। ଏଥିରେ କିନ୍ତୁ ଧାତୁ ଅଛି ନା ଧାତୁ ନାହିଁ? ଧାତୁ ଥିଲେ କୃଦନ୍ତ, ଧାତୁ ନଥିଲେ ତଦ୍ଧିତ। ନିରୀହ, ଦେଖ ପିଲାମାନେ, ନିରୀହ ଆମର କେଉଁଟା ଠିକ୍ ହେବ? ଆମେ ଜାଣିଛେ ପ୍ରଥମଟା ଆମେ କ'ଣ କରିବା? ପ୍ରଥମଟା ହର୍ଷେଇ କରିବା, ଦ୍ୱିତୀୟଟା ଦୀର୍ଘଇ କରିବା। ଉତ୍କୃଷ୍ଟର ବିପରୀତ କ'ଣ ହେବ ପିଲାମାନେ? ନିତ୍କୃଷ୍ଟ। କ'ଣ ହେବ? ନିତ୍କୃଷ୍ଟ। କେଉଁଟା ଗୋଟେ ପ୍ରେରଣାର୍ଥକ କ୍ରିୟା? ପ୍ରେରଣା ମାନେ କ'ଣ? ଆମକୁ ଉତ୍ସାହ ଦେଉଥିବ ଗୋଟେ କାମଟା କରିବା ପାଇଁ। କେଉଁଟା? ଖାଅ, ଖା, ଖାଇବ, ଏ ତିନିଟା ତ ଉତ୍ସାହ ଦେଉଛି। ତମକୁ ଖୁଆଅ, ଟିକେ ଖୁଆଇ ଦିଅ, କ'ଣ ହେଲା? ଉତ୍ସାହ ଦେଲା। ନା ଆମର କେଉଁଟା? ଅପସନ୍ ସିଟା ହେବ ଆମର ଠିକ୍। ପ୍ରସନ୍ନ, ଏଥିରେ ଥିବା ପ୍ରତ୍ୟୟଟା ଆମର କିଏ ପିଲାମାନେ? ଆମେ ଜାଣିଛେ ପ୍ରତ୍ୟୟ କ'ଣ? ଗୋଟେ ପୂର୍ବରେ ଲାଗୁଥିବ, ପରେ ଲାଗୁଥିବ। ପୂର୍ବରେ ଲାଗିଲେ ଆମେ କ'ଣ କହିବା? ଉପସର୍ଗ ବୋଲି କହିବା। ହେଲେ କିଏ ଠିକ୍ ହେବ ପିଲାମାନେ ଏଠି? ତ। କେଉଁ ପ୍ରତ୍ୟୟ ଲାଗିଛି? ତ ପ୍ରତ୍ୟୟ ଲାଗିଛି। କେଉଁ ପ୍ରତ୍ୟୟ? ତ ପ୍ରତ୍ୟୟ। ଗୋଟିଏ ପିଲା ପଞ୍ଚମ ଶ୍ରେଣୀ ପାସ୍ କରିବା ବେଳକୁ ସେ ମାତୃଭାଷାର କେତେ ଶବ୍ଦ ଜାଣିବା ଓ ବ୍ୟବହାର କରିବାକୁ ସମ୍ଭବ ହୋଇଥାଏ? ଯେଉଁ ପିଲାଟା ପଞ୍ଚମ ଶ୍ରେଣୀ ପାସ୍ କରୁଛି, ନିହାତି ବର୍ଷକୁ 1000 ଲେଖେ ହେଲେ 5 ବର୍ଷରେ 5000 ନିହାତି ଶବ୍ଦ ଶିଖିଥିବା ଦରକାର। କେଉଁଟି ମାତୃଭାଷା ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ ବୋଲି ପଚାରୁଛି। ଆମେ ଯଦି ପିଲାମାନଙ୍କୁ ମାତୃଭାଷା ପଢ଼େଇବା, ଐତିହ୍ୟ ସଂସ୍କୃତି ବୁଝିବା, ଗୁଣାବଳୀ ତ ନିହାତି ଆମେ ବିକାଶ କରିବା, ତା ସହିତ ଆଉ କ'ଣ ଦେଖିବା? ଆଉ ଅପସନ୍ ଆମର କ'ଣ ରହିଛି ଦେଖିବା। ଆମେ ତ କଳା ସୌନ୍ଦର୍ଯ୍ୟ ବି ଶିଖେଇବା, କିନ୍ତୁ ଟିପ୍ପଣୀ ସଂଗ୍ରହ ଶିଖେଇବା କି ମାତୃଭାଷାରେ? ନାଇଁ ତ। ତେଣୁ ଅପସନ୍ ସିଟା କେବଳ ଆମର ଉଦ୍ଦେଶ୍ୟ ରହିବନି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବର୍ଣ୍ଣାନୁକ୍ରମିକ ପ୍ରଣାଳୀରେ ଅକ୍ଷର ଶିକ୍ଷା ଦେବାରେ ପିଲା ଉପରେ କି ପ୍ରଭାବ ପଡ଼େ? ଆମେ ଯଦି ପିଲାକୁ ବର୍ଣ୍ଣ ମାଧ୍ୟମରେ ପଢ଼ଉଛେ, ପିଲା ଉପରେ କି ପ୍ରଭାବ ପଡ଼େ ବୋଲି ପଚାରୁଛି। ଅକ୍ଷର କଥା ଜାଣିପାରିବ ପିଲାଟା, ଘୋଷି ଘୋଷିକା ମନେ ରଖିବ ଏବଂ ବିରକ୍ତିକର ବୋଧ ହେବ କି? କେବଳ ତ ବିରକ୍ତିକର ବୋଧ ହେବନି। ଅକ୍ଷର ଗୁଡ଼ିକୁ ଗୋଲ ଗୋଲ ରଖିବା ଅଭ୍ୟାସ କରିବ। ଗୋଟେ ଦେଖ, ଦୁଇଟା ପିଲା ନେଗେଟିଭ୍ ରହୁଛି, ଗୋଟେ ଘୋଷି ଘୋଷି ମନେ ରଖିବା, ଗୋଟେ ବିରକ୍ତିକର। କିନ୍ତୁ ସବୁଠାରୁ ନେଗେଟିଭ୍ କହିଲେ ବିରକ୍ତିକରଟାକୁ ବୁଝାଉଛି। ତେଣୁ ଆମର ଅପସନ୍ ସିଟା ହେବ ଅଲଗା। ଚାରିଟା ଅପସନ୍ ଦେଖ, କେଉଁଟା ଖାଲି ଅଲଗା ବାହାର କର, ଅଟୋମେଟିକାଲି ଆନ୍ସର୍ ବାହାରିବ। ପିଲାଟି ପାଠ ଆରମ୍ଭ କଲାବେଳେ ସମନ୍ୱିତ ପାଠ୍ୟପୁସ୍ତକ କିଭଳି ସାହାଯ୍ୟ କରେ ବୋଲି ପଚାରୁଛି। ସମନ୍ୱିତ ପାଠ୍ୟପୁସ୍ତକରେ ଆମର କ'ଣ ଥିବ? ସବୁଗୁଡ଼ାକ ମିଶି କରିକି ଥିବ। ଯଦି ସବୁଗୁଡ଼ାକ ବିରକ୍ତି ତ କେବେ ହେଲେ ହେବନି। ବହିଟି ଆକର୍ଷଣୀୟ ଆଦରଣୀୟ ହୋଇଥାଏ, ହେବ ନିହାତି ଭାବେ। ପିଲାଟି ଏକକ ଭାବରେ ଗୋଟିଏ ବିଷୟ ପଢ଼ିନଥାଏ, ଗୋଟିଏ ବିଷୟ ତ କେବେ ହେଲେ ପଢ଼ୁନି। ଏଥିରେ ସବୁଗୁଡ଼ାକ ମିଶି କରିକି ଯେହେତୁ ଥାଏ, ତେଣୁ ସବୁଗୁଡ଼ାକ ଯେହେତୁ ଅଛି, ଆମେ କ'ଣ ହେଇପାରିବ? ନିହାତି ଭାବେ ୟୁଜଫୁଲ୍ ବି ହେବ। ଏଇଟା ବି ଠିକ୍ ହେବ, କିନ୍ତୁ ଅପସନ୍ ଏଇଟା ଦେଖିବ କେଉଁଟା ଅଧିକ ଲାଗୁଛି, ସେଇଟା ଠିକ୍ ହେବ। ଆଉ କେଉଁଟା ପ୍ରାକ୍ ଲିଖନ କାର୍ଯ୍ୟର ଅନ୍ତର୍ଭୁକ୍ତ ନୁହେଁ? ପ୍ରାକ୍ ଲିଖନ ମାନେ କ'ଣ? ଆମେ ଆରମ୍ଭରୁ ଯେଉଁ ଲେଖୁଛେ, ପିଲାଟାକୁ ଫୁଲ ଫଳ ସଂଗ୍ରହ କହିବା, ଚିତ୍ର ଦେଖି ଚିତ୍ର କରିବ, ରଙ୍ଗ ବି ଦେବ। ଅକ୍ଷରକୁ ଆମେ ଯାଉ ଯାଉକା ଅଙ୍ଗନବାଡ଼ି କହିବା, ପୁଅରେ ଅ ଘୋଷେ, ଆ ଘୋଷେ, ହର୍ଷେଇ ଘୋଷେ କହିବା କି? କହିବାନି। ତେଣୁ କ'ଣ କରିବା? ଏଇଟା ତାର ଅନ୍ତର୍ଭୁକ୍ତ ନୁହେଁ। ଅତିରିକ୍ତ ସାହିତ୍ୟ ପଢ଼ାଇବା ବେଳେ କେଉଁଥିରେ ଗୁରୁତ୍ୱ ଦିଆଯିବା ନାହିଁ? ତ ଆମେ ପିଲାମାନେ ଜାଣିଥିବା, ଆମେ କହିଥିଲି ତୁମକୁ, ରିଡ଼ିଂ ହେଲା ଆମର ଦୁଇ ପ୍ରକାରର, ଇଣ୍ଟେନ୍ସିଭ୍ ଗୋଟେ, ଏକ୍ସଟେନ୍ସିଭ୍ ଗୋଟେ। ଇଣ୍ଟେନ୍ସିଭ୍ କହିଲେ ଆମେ କ'ଣ ବୁଝିବା? ପିଲାଟା ଯାହା ମାର୍କ ପାଇଁ ପଢ଼େ। ଏକ୍ସଟେନ୍ସିଭ୍ ମାନେ କ'ଣ? ପ୍ଲେଜର୍ ପାଇଁ। ଆମେ ଯେତେବେଳେ ଏକ୍ସଟେନ୍ସିଭ୍ ରିଡ଼ିଂ କରୁଛେ, ଅତିରିକ୍ତ ସାହିତ୍ୟ ମାନେ ବାହ୍ୟ ଜଗତ ସହିତ ଯେତେବେଳେ ଆମେ ଗୁରୁତ୍ୱ ଦେଇକି ପଢ଼ଉଛେ, ବର୍ତ୍ତମାନ ଆମର କାହା ଉପରେ ଗୁରୁତ୍ୱ ଦିଆଯାଉଛି? CCE, continuous comprehensive evaluation, holistic development ଉପରେ। ତା ସହିତ ଆମର କ'ଣ? ଫଙ୍କସନାଲ୍ ଗ୍ରାମାର ଉପରେ। କାହା ଉପରେ? ଫଙ୍କସନାଲ୍ ଗ୍ରାମାର ଉପରେ ଗୁରୁତ୍ୱ ଦିଆଯାଉଛି। ଆମେ କାହା ଉପରେ ଗୁରୁତ୍ୱ ଦିଆଯାଏ ନାହିଁ ବୋଲି ପଚାରୁଛି। ଦେଖିବା କାହା ଉପରେ ହେବ ତାହେଲେ। ଆଦର୍ଶ ତ ରହିବ, ଉଚ୍ଚ ପଠନ ବି କରିବେ, ବୋଧଜ୍ଞାନ ବି ରହିବ, ଶବ୍ଦାର୍ଥୀକରଣ ରହିବ କି? ଏଇଟା କେବେ ହେଲେ ରହିବନି। ତେଣୁ ଅପସନ୍ ସିଟା ହେଉଛି ଆମର ଅଲଗା। ଗୋଟିଏ ନିର୍ଦ୍ଦିଷ୍ଟ ଶବ୍ଦକୁ ଯଦି ପିଲାମାନେ ବାରମ୍ବାର ବନାନ ଭୁଲ କରନ୍ତି, ତାହେଲେ ଆମେ କ'ଣ କରିବା? ପ୍ରଧାନ ଶିକ୍ଷକଙ୍କ ଦୃଷ୍ଟିଗୋଚର କରିବା, ଏଟା ତ ନେଗେଟିଭ୍ ହେବ। ପରାମର୍ଶ ଦେବା ତାଙ୍କ ପିତାମାତାଙ୍କୁ? ନାହିଁ ତ।
ଦେନ୍ ଆମେ କ'ଣ କରିବା? ଆମେ ତାକୁ ଉପଦେଶ ଦେବା, ପୁଅରେ ଭୁଲ କରେନି ଉପଦେଶ ଦେବା। ଆମେ କ'ଣ କରିବା? ଆମେ ସେ ଜିନିଷଟାକୁ କାନ୍ଥରେ ଟାଙ୍ଗିଦେବା। ଲେଖିଦେଲେ କ'ଣ ହେବ? କାନ୍ଥରେ ଟାଙ୍ଗି ପିଲାଟା ବାରମ୍ବାର ଦେଖିଲା, ଅଟୋମେଟିକାଲି ଠିକ୍ କରିପାରିବ। ଦେଖୁଛ କେମିତି ଅପସନ୍ ଆସୁଛି ଏଠି? ତୁମେ ଖାଲି ଦେଖ, ଟିକେ କ୍ଲାସ୍ ଦେଖ, ଅଟୋମେଟିକାଲି କରିପାରିବ ବିନା ଟେନସନ୍ରେ। ସିଓର ସଟ୍ ପିଲାମାନେ କ୍ୱାଲିଫାଏ ହେବ। ପ୍ଲାନିଂ ଭିଡ଼ିଓ ଦେଖ, ତା ଅନୁସାରେ କ୍ଲାସ୍ କର। ଗୋଟିଏ ଜ୍ଞାନଭିତ୍ତିକ ପ୍ରଶ୍ନପତ୍ରରେ କେଉଁଟା ରହିବା ଉଚିତ? ଜ୍ଞାନଭିତ୍ତିକ ପ୍ରଶ୍ନପତ୍ର କଥା କହିଲା। ଜ୍ଞାନଭିତ୍ତିକ ମାନେ କ'ଣ? ନିହାତି ଭାବେ ପ୍ରୟୋଗ ଉତ୍ତର ଥିବ। କେଉଁ ଉତ୍ତର ଥିବ ଆମ ପିଲାମାନେ? ପ୍ରୟୋଗ ଉତ୍ତର। ମାନେ ଆମର ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ଆମର ପିଲା ଦୁଇ ପ୍ରକାର ଲେଟର୍ ଅଛି, ଔପଚାରିକ ଗୋଟେ, ଅଣଔପଚାରିକ ଗୋଟେ। ଆମ ଔପଚାରିକରେ କ'ଣ ହେବ? ନୀତି ନିୟମ ଥିବ। ଅଣଔପଚାରିକରେ ନୀତି ନିୟମ କିଛି ନଥିବ। କେଉଁଟା ଔପଚାରିକ ପତ୍ର ନୁହେଁ? ମାନେ କ'ଣ ହେଇଥିବ? ଅଣଔପଚାରିକ ହେଇଥିବ। ଦେଖ ତାହେଲେ, ଛୁଟି ପାଇଁ ଦରଖାସ୍ତ ଔପଚାରିକ, ନିମନ୍ତ୍ରଣ ପତ୍ର ଔପଚାରିକ, ଆମ କହିଛି ଅଣଔପଚାରିକ। ବାଣିଜ୍ୟିକ ପତ୍ର କ'ଣ ହେବ? ଔପଚାରିକ। ସାଙ୍ଗ ପାଖକୁ ଲେଖିବ ହ୍ୟାଲୋ ହାଏ ବାଏ, ଲେଖିବ ନା ଲେଖିବନି? ଲେଖିବ। ନିୟମ କିଛି ଅଛି? ନିୟମ ନାହିଁ ନା। ଏଇଟା କ'ଣ ହେବ? ଅଣଔପଚାରିକ ପତ୍ର। କେଉଁଟା ଉତ୍ତରମୂଳକ? ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ନିର୍ଦ୍ଦିଷ୍ଟ ମାନେ କ'ଣ? ପର୍ଟିକୁଲାର ଆସୁଥିବ। ଶୂନ୍ୟସ୍ଥାନ କହିଲେ ନିର୍ଦ୍ଦିଷ୍ଟ କୋଶ୍ଚିନ୍, ମେଳ କହିଲେ ନିର୍ଦ୍ଦିଷ୍ଟ, ଉତ୍ତରମୂଳକ କହିଲେ ଗୋଟେ ପର୍ଟିକୁଲାର ଆନ୍ସର ଆମେ ଦେବା, ସରଳାର୍ଥ କହିଲେ ଆମେ ଏକ୍ସପାଣ୍ଡେଡ଼ ଫର୍ମରେ ଲେଖିବା। ତେଣୁ ଆମର କେଉଁଟା ଅଲଗା? ଅପସନ୍ ଡି ଅଲଗା। ବୁଝିପାରିଲ ପିଲାମାନେ? ପିଲାମାନେ, ଆମର ସବୁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ରୁହ, ଯାହାଦ୍ୱାରା ଏଇ PDF already ମୁଁ ଅପଲୋଡ଼ କରିବି। ଭିଡ଼ିଓ ଦେଖିଲ ତୁମେ, ପୁଣି ଆଉଥରେ ପ୍ରାକ୍ଟିସ୍ କରିବ, ଆଉ ଭିଡ଼ିଓ ଦେଖିବ, ପୁଣି ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କଲେ କ'ଣ ହେବ? ତୁମ ହାବିଟ୍ଟା ବଢ଼ିବ। ଆଉ ଯେତେ ତୁମର ହାବିଟ୍ଟା ଯେଉଁ ପର୍ଯ୍ୟନ୍ତ ନ ବଢ଼ିଛି, କେବେ ହେଲେ ତୁମର କ'ଣ ହେବନି, ତୁମର ଡେଭଲପମେଣ୍ଟ କେବେ ହେଲେ ହେବନି। ହାବିଟ୍ ହିଁ ବଢ଼ାଅ। ଠକ ପ୍ରକାଶ କରୁଥିବା ରୂଢ଼ିଟା କ'ଣ? ନଛୋଡ଼ବନ୍ଧା ମାନେ ତ ନୁହଁ। ବିରାଟ ବୈଷ୍ଣବ ମାନେ କ'ଣ ହେବ? ଠକ। କାଠିକର ମାନେ କଷ୍ଟସାଧ୍ୟ। ଅକଲ ସଲାଇ ମାନେ ଉଚିତ ଶାସ୍ତି। ବିରାଟ ବୈଷ୍ଣବ ମାନେ କ'ଣ? ଠକ। କେଉଁଟା ଗୋଟେ ପ୍ରେରଣାର୍ଥକ କ୍ରିୟା? ମାନେ କ'ଣ କରୁଥିବ? ଉତ୍ସାହ ଦେଉଥିବ, ଉଦ୍ଦୀପନା ଦେଉଥିବ। ଉଠ, ଉଠେଇବା, ଉଠିବା, ଉଠାଅ, ଉଠାଅ। କ'ଣ କହିଲା? ଗୋଟେ ନମ୍ର ବଚନରେ କହିଲା। ତାହେଲେ ଏଇଟା କ'ଣ ହେବ? ଗୋଟେ ପ୍ରେରଣାର୍ଥକ କ୍ରିୟା, ଅପସନ୍ ଡିଟା। କୋଇଲିଟି ଆସେ ନୀତି ଗୀତ ଗାଇବାକୁ। କୋଇଲିଟା କୁଆ ଆସେ? ଗୀତ ଗାଇବାକୁ ଆସେ। ପଚାରିଛି କୋଇଲିଟା ଗୋଟେ କେଉଁ ପଦ? ଆମେ ଜାଣିଛେ ଗୋଟେ ନାଁକୁ ବୁଝେଇଲା। ନାଁକୁ ବୁଝେଇଲେ ତାକୁ କ'ଣ ବୋଲି କହିବା? ବିଶେଷ୍ୟ ପଦ କହିବା। କାମକୁ ବୁଝେଇଲେ କ୍ରିୟାପଦ। ନାମ ବଦଳ ଯାହା ବ୍ୟବହୃତ ସର୍ବନାମ। ଅବ୍ୟୟ ହେଉଛି ଯାହାର ନାଁ ଗାଁ କିଛି ନଥିବ, କେବେ ହେଲେ ସେଇଟା ପରିବର୍ତ୍ତନ ହେବନି, ଆମେ କ'ଣ ବୋଲି କହିବା? ଅବ୍ୟୟ ପଦ ବୋଲି କହିବା। ବୁଝିପାରିଲ? ଉର୍ଦ୍ଧ୍ୱର ବିପରୀତ କ'ଣ ହେବ ପିଲାମାନେ? ଉର୍ଦ୍ଧ୍ୱର କ'ଣ ହେବ ଆମର? ଅର୍ଦ୍ଧ। କ'ଣ? ଅଧ। ଅର୍ଦ୍ଧ ନୁହଁ, ଅଧ। କେଉଁଟା ଆଙ୍କ ଭିତରୁ ଠିକ୍ ବୋଲି ପଚାରୁଛି। ଦେଖ କେଉଁ ଅପସନ୍ଟା ଠିକ୍ ହେବ। ପୁଣ୍ୟ ଅପସନ୍ ଦେଖିଲେ ପୁଣ୍ୟ ତ କେବେ ହେଲେ ନ ରହିବନି। ଆମେ ତ କେବେ ହେଲେ ଦୀର୍ଘ କରିବାନି, କ'ଣ କରିବା? ହର୍ଷଉ କରିବା। ମାନେ ଅପସନ୍ ଏଟା ଆମର ଠିକ୍ ହେବ। ଆଙ୍କ ଭିତରୁ କେଉଁଟା କୃଦନ୍ତ ପଦ? ଆମେ ଜାଣିଛେ କୃଦନ୍ତ ପଦରେ ଆମେ କ'ଣ ରହିବ? ଶବ୍ଦ ସହିତ ପ୍ରତ୍ୟୟ। ଆଉ ତଦ୍ଧିତ ପଦରେ ଧାତୁ, ସରି ଓଲଟା କହିଲେ, କୃଦନ୍ତ ମାନେ ଧାତୁ ସହିତ ପ୍ରତ୍ୟୟ, ଧାତୁ ସହିତ ପ୍ରତ୍ୟୟ। ଆଉ ତଦ୍ଧିତ କହିଲେ ଶବ୍ଦ ସହିତ ପ୍ରତ୍ୟୟ। ପଚାରିଛି ଦେଖ କୃଦନ୍ତ, କୃଦନ୍ତରେ ଆମେ କ'ଣ କରିବା ତାହେଲେ? ପ୍ରଭବ। କ'ଣ? ବିଶେଷତ୍ୱ, ନୈରାଶ୍ୟ, ଭାଗିନେୟ, ଏଗୁଡ଼ାକ କ'ଣ ଗୋଟେ ତଦ୍ଧିତ ପଦ। ପ୍ରଭାବରେ କ'ଣ? ପ୍ରଭ ଅଛି ନା ଗୋଟେ ଧାତୁ ପ୍ରଭ, ଭବ ତ ଅଛି ଭବ। ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଚଳୁ କରିଦେବା, କ'ଣ କହିଛି? ଚଳୁ କରିଦେବା ମାନେ କ'ଣ? ସବୁ ଶେଷ କରିଦେବା, ବହି ଗୁଣ୍ଡ କରିଦେବା କାଳେ, ସବୁ ଶେଷ କରିଦେବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ପ୍ର, ପରା, ଅପ, ସମ୍, ଏଗୁଡ଼ାକ ଆମେ କ'ଣ ବୋଲି କହିବା? ଆମେ ଜାଣିଛେ ପ୍ର, ପରା, ଅପ, ସମ୍, ଆମେ ତାକୁ କ'ଣ ବୋଲି କହିବା? ଉପସର୍ଗ ବୋଲି କହିବା। ପଚାରିପାରେ ଆମର କେତେଟା ଉପସର୍ଗ ଅଛି? 20ଟା। ଉପସର୍ଗ ଅନ୍ୟ ନାଁ କ'ଣ? ଆମେ କ'ଣ ବୋଲି କହିବା? ଉପସର୍ଗ ହେଉଛି ଆମର ପୂର୍ବ ପ୍ରତ୍ୟୟ। ପିଲାଟି ଚଗଲା କହୁଛି, ବିଶେଷଣ ପଦ ବୋଲି ପଚାରିଲା। ପ୍ରଥମେ ଦେଖିବା ବିଶେଷଣ ପଦ କହିଲେ କ'ଣ ବୁଝିବା? ଯାହା ବିଶେଷ୍ୟ ପଦକୁ ବିଶେଷିତ କରାଏ, ଯେଉଁଟା ବିଶେଷ୍ୟ ପଦର କ୍ୱାଲିଟିକୁ ବୁଝାଏ, ତାକୁ ଆମେ କ'ଣ ବୋଲି କହିବା? ବିଶେଷଣ ପଦ ବୋଲି କହିବା। ବିଶେଷ୍ୟର ବିଶେଷଣ କେତେବେଳେ ହେବ? ବିଶେଷ୍ୟ ପଦ ଆଗରେ ଯଦି ବିଶେଷଣ ରୁହେ, ବିଶେଷ୍ୟ ପଦ ଆଗରେ ବିଶେଷଣ ରହିଲେ ବିଶେଷ୍ୟର ବିଶେଷଣ, ବିଶେଷ୍ୟ ପଦ ପଛରେ ବିଶେଷଣ ରହିଲେ ବିଧେୟର ବିଶେଷଣ। ବିଶେଷଣ ପଦକୁ ଯିଏ ବିଶେଷଣ କରାଏ ତାକୁ ଆମେ କ'ଣ ବୋଲି କହିବା? ବିଶେଷଣର ବିଶେଷଣ। ସର୍ବନାମ ପଦକୁ ଯିଏ ବିଶେଷିତ କରାଏ ତାକୁ ଆମେ କ'ଣ ବୋଲି କହିବା? ସର୍ବନାମର ବିଶେଷଣ। ଏକ୍ଜାମ୍ପଲ୍ ଦେଖିବା, ମନେକର ଲେଖିଲେ ସତ୍ୟବାଦୀ ମଣିଷ, ଏଇଟା କ'ଣ ହେବ? ବିଶେଷ୍ୟ ପଦ ଆଗରେ କିଏ ରହିଲା? ସତ୍ୟବାଦୀ। ସତ୍ୟବାଦୀଟା ଗୋଟେ କ'ଣ? ବିଶେଷଣ ପଦ। ଏଇଟା କ'ଣ ହେବ? ବିଶେଷ୍ୟର ବିଶେଷଣ।
ଗୋଟେ କହିଲା ପିଲାଟା ଚଗଲା, ପିଲାଟା ଚଗଲା, କ'ଣ କହିଛି? ଚଗଲା କହିଛି। ଚଗଲାଟା କ'ଣ ଗୋଟେ ବିଶେଷଣ, ବିଶେଷ୍ୟ ପଦ ପରେ ରହିଲା, ତାହେଲେ କ'ଣ ହେବ? ବିଧେୟର ବିଶେଷଣ। ଗୋଟେ କହିଲା ବିଶେଷଣର ବିଶେଷଣ, ବିଶେଷଣର ବିଶେଷଣ କ'ଣ ଲେଖିବ ତାହେଲେ? ପିଲାଟି ଅତି ଦୁଷ୍ଟ ହେଉଛି, ପିଲାଟି ଅତି ଦୁଷ୍ଟ ହେଉଛି। ପିଲାଟା ହେଲା ବିଶେଷ୍ୟ, ଦୁଷ୍ଟ ହେଲା ବିଶେଷଣ, ଅତିଟା ହେଲା ବିଶେଷଣର ବିଶେଷଣ, ଦୁଷ୍ଟକୁ ଆହୁରି କ୍ୱାଲିଟି କଲା। ସର୍ବନାମର ବିଶେଷଣ କିଏ? ସର୍ବନାମକୁ ଯିଏ ବିଶେଷିତ କରାଏ। ମୁଁ ଭଲ ଅଟେ, ମୁଁ ଭଲ ଅଟେ, ଭଲଟା ଗୋଟେ କ'ଣ ହେବ? ସର୍ବନାମର ବିଶେଷଣ। ଆଙ୍କ ଭିତରୁ କେଉଁଟା ଠିକ୍ ବୋଲି ପଚାରୁଛି। ଆମେ ଓତଃପ୍ରୋତ ପିଲାମାନେ କେମିତି ଲେଖିବା? ଓତଃ ପ୍ରୋତ ହେବ କି? ପ୍ରୋତ ତ ନୁହଁ। ଆମେ କେମିତି ଲେଖିବା ତାହେଲେ ପିଲାମାନେ କୁହ? ଓତଃପ୍ରୋତ କ'ଣ ଲେଖିବା? ଓତଃପ୍ରୋତ। ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଚିତ୍ରଟିଏ ଦେଇ ଶବ୍ଦଟିଏ ଲେଖିଲେ ପିଲାର ଭାଷା ଶିକ୍ଷାରେ କି ସୁବିଧା ହୁଏ? ଚିତ୍ରଟେ ଦେଲେ ଆମେ ଶବ୍ଦ ଲେଖିଲେ, ତାହେଲେ ଏଠି ପିଲାଟା କ'ଣ କଲା? ନିହାତି ଭାବେ ପିଲାଟା ଶିକ୍ଷକଙ୍କର ପଢ଼ିବା ସୁବିଧା ହେବ କି ନାହିଁ ତ? ଚିତ୍ର ଦେଖିବ ନାହିଁ, ଚିତ୍ର କରି ଲେଖିବ ନାହିଁ ତ? ଶିକ୍ଷକଙ୍କର ବିନା ସାହାଯ୍ୟରେ ବି ପଢ଼ିପାରେ, ଶିକ୍ଷକ ନ ଆସିଲେ ବି ପଢ଼ିପାରିବ। କାହାକୁ ଦେଖିକି? ଚିତ୍ରକୁ ଦେଖିକି। ପିଲାଟିର ପଠନ ପ୍ରସ୍ତୁତି ପାଇଁ ଶିକ୍ଷକ କ'ଣ କରିବେ? ପିଲାଟା କେମିତି ପଢ଼ିବ? ତାକୁ ଦଣ୍ଡ ଦେବେ ନାହିଁ ତ? ଖାଲି ବହି ପଢ଼ିବାକୁ ଦେବେ ନାହିଁ ତ? ତେଣୁ ଆମେ କ'ଣ କରିବେ? ଖାଲି ତାର ଡିମେରିଟ୍ ପଏଣ୍ଟ ଦେଖିବେ ନାହିଁ ତ? ପିଲାଟାକୁ ଡେଲି ଆସିବାକୁ କହିବେ। ପିଲାଟା ପ୍ରଥମେ ଆସିଲେ ଆସ୍ତେ ଆସ୍ତେ ଶିଖିବ। ତେଣୁ ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଭାଷା ଶିକ୍ଷା କାହା ଦ୍ୱାରା ପରିପୃଷ୍ଟ ହୋଇଥାଏ? କାହା ଦ୍ୱାରା? ଆମେ ଯଦି ଭାଷାଟାକୁ ରେଗୁଲାରଲି କ'ଣ କରିବା, ପଢ଼ିବା, ଶୁଣିବା, ଲେଖିବା, ତିନିଟା ତ କରିବା। ଯଦି ବାରମ୍ବାର ପ୍ରାକ୍ଟିସ୍ କରିବା, କ'ଣ କହିଛି? Practice makes a man perfect. ବାରମ୍ବାର ପ୍ରାକ୍ଟିସ୍ କଲେ କ'ଣ ହେବ? ନିହାତି ଭାବେ ଭାଷା ଶିକ୍ଷା ହେଇପାରିବ। ତେଣୁ ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। ପିଲାଟି ପ୍ରଥମେ ଭାଷା କେଉଁଠୁ ଶିଖିଥାଏ? ଭାଷାଟା ପିଲାଟା ପ୍ରଥମେ କେଉଁଠୁ ଶିଖିବା ଆମର? ନିହାତି ଭାଷା ଆମର କେଉଁଠୁ ଶିଖେ? ପରିବାର, ପଡ଼ୋଶୀ ଏବଂ ସାଙ୍ଗସାଥିମାନଙ୍କ ଠାରୁ ଶିଖିଥାଏ। ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। କେଉଁଠି ସମନ୍ୱିତ ପାଠ୍ୟପୁସ୍ତକର ଲକ୍ଷଣ ନୁହେଁ? ସମନ୍ୱିତ ମାନେ କ'ଣ ଥିବ? ସବୁଗୁଡ଼ାକ ମିଶି କରିକି ଥିବ ସମନ୍ୱିତରେ। କିନ୍ତୁ କହୁଛି କ'ଣ? ବାସ୍ତବ ଅଭିଜ୍ଞତା ରହିବ, ରିଅଲ୍ କଥା ରହିବ, ଆନନ୍ଦମୟ ତ ରହିବ ଏବଂ ଆବଶ୍ୟକ ସୂଚନା ବି ଥିବ। କିନ୍ତୁ ପ୍ରସଙ୍ଗଟା କ'ଣ? ଏଇ କେତେ ଗୁଡ଼ିଏ ପ୍ରସଙ୍ଗକୁ ସଂଗ୍ରହ କରି ବହିଟି କେତେ ଗୁଡ଼ିଏ ପ୍ରସଙ୍ଗ ରହିଲା କି? ଆମର ତ ସବୁ ରହିଲା ନା, ଆମ କେଉଁଟା ଅଲଗା ନୁହେଁ? ଅପସନ୍ ଡିଟା ହେଉଛି ଆମର ଅଲଗା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗଦ୍ୟ ଶିକ୍ଷାଦାନ ପାଇଁ ଆମେ କେଉଁ ପ୍ରଣାଳୀ ଅନୁସରଣ କରିବା? କ'ଣ କରିବା ପଚାରିଛି? ଗଦ୍ୟ ଶିକ୍ଷାଦାନ କରିବା। ଗଦ୍ୟରେ ଆମେ କ'ଣ କରିବା ପିଲାମାନେ? ପ୍ରଥମେ ଆମେ ଯେଉଁ ଗୋଟେ ଜିନିଷ କହୁଛେ ଉପକ୍ରମ ରହିବ, ତାହେଲେ ଉପକ୍ରମ ଫାଷ୍ଟ ରହିଲା। ତାପରେ କ'ଣ କରିବା? ଉପସ୍ଥାପନ କରିବା। କ'ଣ କରିବା? ଉପସ୍ଥାପନ ଅଛି କି ନାଇଁ ତ? କ'ଣ? ଉପକ୍ରମ, ଉପସ୍ଥାପନ, ମୂଲ୍ୟାୟନ। ବୁଝିପାରିଲ? ମୂଲ୍ୟାୟନର ମୂଳ ଉଦ୍ଦେଶ୍ୟ କ'ଣ? ଯେତେବେଳେ ଆମେ ମୂଲ୍ୟାୟନଟା କରୁଛେ, ଆମେ କ'ଣ କରୁଛେ? ଗୋଟେ ପିଲାମାନଙ୍କର ଆମେ ଜ୍ଞାନ ପରୀକ୍ଷା କରିବା, ଆମେ ତାକୁ ଗ୍ରେଡ଼୍ ଦେବା କି ନାହିଁ ତ? ଅଭିଜ୍ଞତାକୁ ବୁଝିବା, ଏକ୍ସପିରିଏନ୍ସ ଦେଖିବା, ତାକୁ ଆତ୍ମସନ୍ତୋଷ ଦେଖିବା। ମୂଲ୍ୟାୟନ ଆମେ ଦୁର୍ବଳତାକୁ ଚିହ୍ନଟୀକରଣ କରିବା, ପିଲାଟାର କେଉଁଠି ଦୁର୍ବଳତା ରହୁଛି, ତାପରେ ଆମେ କ'ଣ କରିବା? ସେ ଦୁର୍ବଳତାକୁ ଧରିକି ତାକୁ ସଲ୍ୟୁସନ୍ କରିବା ପାଇଁ ଚେଷ୍ଟା କରିବା। ବୁଝିପାରିଲ? ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। ଉତ୍ତର ମନୋନୟନମୂଳକ ପ୍ରଶ୍ନ ଉପରେ ଗୁରୁତ୍ୱ ଦିଆଯାଉଛି କାହିଁକି? ଆମେ କାହିଁକି ଯେଉଁ ଉତ୍ତର ମାନେ କ'ଣ, ବର୍ତ୍ତମାନ ସମୟରେ MCQ ବାଲା କୋଶ୍ଚିନ୍ କାହିଁକି ଅଧିକ ଏକ୍ଜାମରେ ହେଉଛି? କାହିଁକି ହେଉଛି ପିଲାମାନେ? ଆମେ ଲେଖିବାର କଷ୍ଟ କମିଯିବ କି? କ'ଣ ହାଲିଆ ହେଇଯାଉଛି ଲେଖିକି? ନାହିଁ ତ। ଆଉ ଢାବା ମାରିବ, ଢାବା ମାରା ମେଥଡ଼ ତ ନାହିଁ। ଅଳ୍ପ ଲେଖୁଛ ବୋଲି ନାହିଁ। କ'ଣ କରୁଛି? ଉତ୍ତର ଖାତା ଯେହେତୁ କମ୍ପ୍ୟୁଟରରେ ନିର୍ଭୁଲରେ ମୂଲ୍ୟାୟନ କରାଯାଉଛି, ସେଥିପାଇଁ କ'ଣ କରାଯାଉଛି? ଆମର MCQ ବାଲା କୋଶ୍ଚିନ୍ ଉପରେ ଅଧିକ ଟିକେ ଢାଞ୍ଚା ଦିଆଯାଉଛି। ପଚାରିଛି ଏମାନଙ୍କ ମଧ୍ୟରୁ କେଉଁଟା ପତ୍ର ଲିଖନର ଉଦ୍ଦେଶ୍ୟ ନୁହେଁ? ଆମେ ପତ୍ରଟାରେ କ'ଣ ଲେଖୁଛେ ପିଲାମାନେ? ପତ୍ର ଲିଖନ ଆମେ ନିହାତି ଭାବେ ସଂକ୍ଷେପର ମନୋଭାବଟା ଲେଖିବା, ଅଭ୍ୟାସ ତ ହେବ, ନମ୍ରତା ଭାବ ଲେଖିବ। ଯେକୌଣସି ମଧ୍ୟ ଦୁଇ ପଦ ଲେଖିବା, ମାନେ କ'ଣ ଗାଳି ଗୁଲଜ କରି ଦୁଇ ପଦ ଲେଖିବା? ନାଇଁ ତ, ଗାଳି ଗୁଲଜ ତ ରହିବନି। ତେଣୁ ଆମର କେଉଁଟା ଅଲଗା? ଅପସନ୍ ଡି ଆମର ଅଲଗା। କେଉଁଟା? ଅପସନ୍ ଡି ଆମର ଅଲଗା। ପଚାରିଲା ପିଲାମାନେ, ରୂଢ଼ି ଆମେ ଜାଣିଛେ, ରୂଢ଼ି କାହାକୁ କହିବା? ଯେତେବେଳେ କୌଣସି ଗୋଟେ ବାକ୍ୟ ଆଭିଧାନିକ ଅର୍ଥକୁ ନ ବୁଝାଏ, ଆଭିଧାନିକ ମାନେ ଡିକ୍ସନାରୀକୁ ନ ବୁଝେଇକି ଅନ୍ୟ ଅର୍ଥକୁ ବୁଝେଇଲା, ତାକୁ ଆମେ କ'ଣ ବୋଲି କହିବା? ରୂଢ଼ି ବୋଲି କହିବା। ରୂଢ଼ି ହେଉଛି ଆମର ତିନି ପ୍ରକାରର: କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ। କ୍ରିୟାପଦ ଥିଲେ କ୍ରିୟାଯୁକ୍ତ, ପଦ ସଂହତିରେ ମାନେ ଲାଷ୍ଟରେ, କ୍ରିୟାପଦ ନଥିଲେ କ୍ରିୟାହୀନ, ପରିବାରଟେ ଲାଗିଥିଲେ ତୁଳନାତ୍ମକ।
ପଚାରିଲା ଅସହାୟର ସାହ୍ୟ, ତା ମାନେ କ'ଣ? ଅନ୍ଧର ଲଉଡ଼ି। କ'ଣ? ଅନ୍ଧର ଲଉଡ଼ି। ଏବଂ ଯଦି ପଚାରିବ ଏଇଟା ଗୋଟେ କେଉଁ ପ୍ରକାର ରୂଢ଼ି, କ'ଣ ଲେଖିବ? ଏଇଟା ଗୋଟେ କ୍ରିୟାହୀନ। ସାହାଟା ଗୋଟେ କ'ଣ କ୍ରିୟାପଦ କି ନାଇଁ ତ? ଆମେ କ'ଣ କହିବ? କ୍ରିୟାହୀନ ରୂଢ଼ି। ବୁଝିପାରିଲ? ତାହେଲେ ନିହାତି ଗୋଟେ ଗୋଟେ ପିଲାମାନେ ଲାଇକ୍ କର ଏବଂ ସେୟାର ବି ନିହାତି ଭାବେ କର। ବାରମ୍ବାର ମୁଁ କହିବିନି କାହିଁକି କହୁଛି, ଆମେ ଯଦି ପ୍ରାକ୍ଟିସ୍ କରିବା ତୁମକୁ ଭଲ ଲାଗୁଥିବ, ନାଇଁ ସାର୍ ଆମ ପାଇଁ କିଛିଟା ହେଲ୍ପ କରୁଛନ୍ତି, ଆମ ପାଇଁ କିଛିଟା ୟୁଜଫୁଲ୍ ରହୁଛି କ୍ଲାସ୍ ଗୁଡ଼ାକ, PDF ଦେଉଛନ୍ତି, ସବୁ କିଛି ହେଲ୍ପ କରୁଛନ୍ତି, ନିହାତି ଭାବେ ଲାଇକ୍ ସେୟାର ହିଁ କରିବ। ଆଉ ବାରମ୍ବାର କହିବେ କ'ଣ ମିଳିବ ତୁମକୁ? ନିହାତି ଭାବେ କ୍ଲାସ୍ ଯେହେତୁ କରୁଛି ନିହାତି ପାଠ ଉପରେ ହିଁ ଫୋକସ୍ କରିବା ଦରକାର। କେଉଁଟି ପ୍ରେରଣାର୍ଥକ କ୍ରିୟା, କେଉଁଟି ପ୍ରେରଣା ଯୋଗାଉଥିବ? ଦେଖ କ'ଣ କରିବା ତାହେଲେ, ବାଡ଼େଇବା, ଲମ୍ବିବା, ପଢ଼ିବା, ଗମନ କରିବା। ଆମେ କ'ଣ କରିବା ଯଦି କହିବା ଗୋଟେ ପ୍ରେରଣା ଦେବା ମାନେ କ'ଣ କରିବା? ପଢ଼ିବା। କ'ଣ କରିବା? ଗୋଟେ ଆଗ୍ରହରେ ପଢ଼ିଲେ ନା, କ'ଣ କହିବା? ପଢ଼ିବା। ତ ପିଲାମାନେ ଗୋଟେ କାମ କର, ଆମେ ଯେତିକି ୱାନ୍ ସଟ୍ କ୍ଲାସ୍ କରିଛେ ଓଡ଼ିଆ ଗ୍ରାମାରର, ସେଇ କ୍ଲାସ୍ ଖାଲି ଦେଖ। ଓଡ଼ିଆ ଗ୍ରାମାର ୱାନ୍ ସଟ୍ କ୍ଲାସ୍ ଦୁଇଟା କରିଛେ, ଦୁଇଟା କ୍ଲାସ୍ ପିଲାମାନେ ଦେଖିଦିଅ। ଯଦି ଓଡ଼ିଆ ଗ୍ରାମାର ଏତେ ଲଙ୍ଗ୍ ଟାଇମ୍ ଦେଖିପାରୁନ, ପୁରା ଟପିକ୍ ୱାଇଜ୍ ବି ମୁଁ କରିଛି, ବିଶେଷ୍ୟ ଉପରେ, ବିଶେଷଣ ଉପରେ, ସର୍ବନାମ ଉପରେ, ଅବ୍ୟୟ ଉପରେ ବେସିକ୍ କନସେପ୍ଟ କ୍ଲାସ୍ କରିଛି, ତା ତଳକୁ MCQ ବାଲା କ୍ଲାସ୍ ବି କରିଛି। ଅଲରେଡ଼ି ମୁଁ ତା'ର ଲିଙ୍କ୍ ପ୍ରୋଭାଇଡ଼ କରିଛି ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଯାଅ, ଆମର ଯେଉଁ ଉପରେ ପିନ୍ ମାର୍କ ରହୁଛି ଗୋଟେ ପରେ ମାରି ମାରିକି ଯିବ, ଦେଖିବ ଗୋଟେ ଲିଙ୍କ୍ ଉପରେ ହିଁ ଥିବ, ଲେଖା ହେଇଥିବ ଓଡ଼ିଆ ଗ୍ରାମାରର basic class concept, basic concept class, ଯାଇକି ଦେଖ ଆରାମସେ। ପିଲେ ଯେଉଁଥିରେ କହିଛି ମାର୍କ ରଖିବା ପାଇଁ ରଖ, କାହିଁକି ବ୍ୟସ୍ତ ହେଇକି ପଢ଼ିବ, କଣ୍ଟେଣ୍ଟ ପାର୍ଟକୁ ଯିବ କ'ଣ ପାଇଁ, ଗୋଡ଼ ଧୋଇବ କ'ଣ ପାଇଁ? ଯେଉଁଠି କହିଛି ମାର୍କ ହେବ ମାନେ ହେବ, ଗ୍ୟାରେଣ୍ଟି ହେବ। କଣ୍ଟେଣ୍ଟ ଯେତିକି କହିଛି ପଢ଼ିବା ପାଇଁ ସେତିକି ପଢ଼, ସିଓର ସର୍ଟ କ୍ୱାଲିଫାଏ ହେବ। ଧନ୍ୟ ରଥ ତୁମେ ଜନ୍ମ ଶୁଭକ୍ଷଣୀ, ରଥଟା କାହାକୁ କୁହାଯାଇଛି? କବି ସୂର୍ଯ୍ୟ ବଳଦେବ ରଥଙ୍କୁ କୁହାଯାଇଛି। ତାହେଲେ ରଥଟା କ'ଣ ଗୋଟେ ନାଁକୁ ବୁଝେଇଲା, ନାଁ କହିଲେ କ'ଣ କରିବା? ବିଶେଷ୍ୟ କରିବା। କ'ଣ କରିବା? ବିଶେଷ୍ୟ। କ୍ୱାଲିଟି କହିଥିଲେ ବିଶେଷଣ, ନାଁ ବଦଳରେ ଯେଉଁଟା ସର୍ବନାମ, ଯେଉଁଟା ଯାହାର ନାଁ ଗାଁ ନାହିଁ, କେବେ ହେଲେ ପରିବର୍ତ୍ତନ ହେବନି, ତାକୁ ଆମେ କ'ଣ ବୋଲି କହିବା? ଅବ୍ୟୟ ପଦ ବୋଲି କହିବା। କ'ଣ କହିବା? ଅବ୍ୟୟ ପଦ ବୋଲି କହିବା। ଗଲାଣି ତ ଗଲା କଥାରେ ସଙ୍ଗାତ, କ'ଣ ପଚାରିଛି? ଗଲାଟା ଆମର କ'ଣ ହେବ ପିଲାମାନେ? ଗଲା ୱାର୍ଡ଼ଟା ଗୋଟେ ହେଉଛି ଆମର କ'ଣ? ଗଲାଣି ତ ଗଲା, ଗଲା ମାନେ କ'ଣ? ଅତୀତ ହେଇଗଲାଣି। ଆମେ କ'ଣ ବୋଲି କହିବା? ବିଶେଷଣ ପଦ କହିବା। କେଉଁ ପଦ କହିବା? ବିଶେଷଣ ପଦ କହିବା। କ୍ରିୟାପଦ କହିଲେ କାର୍ଯ୍ୟକୁ ବୁଝେଇବ। ଆରୋହଣ, ଆରୋହଣର ବିପରୀତ କ'ଣ ହେବ ପିଲାମାନେ? ଅବରୋହଣ। କ'ଣ? ଅବରୋହଣ ହେବ। ଆଗମନ, ପ୍ରତ୍ୟାଗମନ, କ'ଣ ହେବ? ପ୍ରତ୍ୟାଗମନ। ଆରୋହଣ, ଅବରୋହଣ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟା ଗୋଟେ କୃଦନ୍ତ ପଦ ପଚାରିଛି। ଆମେ ଜାଣିଛେ କୃଦନ୍ତରେ କ'ଣ ହେବ? ଧାତୁ ସହିତ ପ୍ରତ୍ୟୟ। ଦେଖ ଧାତୁ ଆମର ଶୈବ, ସାତ, ରାବଣୀ, ତିନିଟା ଜାଗାରେ ଧାତୁ ଅଛି, ଅଛି କି ନାଇଁ? ଏଇଟା ସବୁ ତଦ୍ଧିତ। କୃଦନ୍ତ ହେଲା ଦର୍ଶନ। ଆଖି ଦେଖେଇବା, ଦେଖିବା ମାନେ କ'ଣ କରିବା ଆମେ ପିଲାଟାକୁ ଆଖି କରିବା ବା ଆକଟ କରିବା। କ'ଣ କରିବା? ଆକଟ କରିବା। ଆଖି ପକାଇବା ମାନେ ଲୋଲୁପ ଦୃଷ୍ଟି ପକାଇବା, ଆଉ ଆଖି ଖୋଲିବା ମାନେ ଆମେ ସବୁ କଥାକୁ ଜାଣିଦେବା। ଆଖି ରଖିବା ମାନେ ଅନୁମାନ କରିବା। ବୁଝିପାରିଲ? ଦେଖ ନିରୀହଟା କେତେ ଥର ଦେଲାଣି, ନିରୀହଟା କେଉଁଟା ଠିକ୍ ବୋଲି ପଚାରିଛି। କ'ଣ କହିଥିଲି? ପ୍ରଥମଟା ହର୍ଷେଇ କରିବ, ଦ୍ୱିତୀୟଟା ଦୀର୍ଘଇ କରିବ। ପ୍ରଥମ ହର୍ଷେଇ, ଦ୍ୱିତୀୟ ଦୀର୍ଘଇ। କେଉଁ ଉପସର୍ଗଟି ଧାତୁ ପୂର୍ବରୁ ବ୍ୟବହୃତ ନ ହୋଇ ସ୍ୱତନ୍ତ୍ର ଅର୍ଥରେ, ଏଇଟା ମନେ ରଖିବ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ। ଆମର ଅତି ଉପସର୍ଗ, କେଉଁଟା? ଅତି ଉପସର୍ଗଟା ସଦାବେଳେ ସ୍ୱତନ୍ତ୍ର ଅର୍ଥରେ ବ୍ୟବହୃତ ହେବ। ପ୍ରାକୃତିକର ବିପରୀତ ଆମର କ'ଣ ପିଲାମାନେ? କୃତ୍ରିମ। କ'ଣ? କୃତ୍ରିମ। ନୂଆର ପୁରୁଣା, ନୂତନ ପୁରାତନ, ଐଶ୍ୱରିକ। ଐଶ୍ୱରିକର କ'ଣ ହେବ? ଆମର ଯେଉଁ ଐଶ୍ୱରିକ ପାରତ୍ରିକ ଭଳିଆ ହେବ, ପାରତ୍ରିକ ହେବ ଐଶ୍ୱରିକର। ପିଲାମାନଙ୍କର ଭାଷା ଜ୍ଞାନ ବୃଦ୍ଧି ପାଇଁ କେଉଁ ଶ୍ରେଣୀଠାରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ସାଧାରଣତଃ ହୋଇଥାଏ? ସାଧାରଣତଃ ପିଲାମାନେ ଆମେ କହୁଛେ ଆମେ ପ୍ରଥମରୁ ଅଷ୍ଟମର ଆମେ କ'ଣ କହିପାରିବା? ଏଇ ଟାଇମ୍ଟା ଭାଷା ଜ୍ଞାନ ବୃଦ୍ଧି କରାଯାଏ, ଏଟାକୁ ଏଲିମେଣ୍ଟାରୀ ଏଜୁକେସନ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଏଲିମେଣ୍ଟାରୀ ଏଜୁକେସନ୍ ବୋଲି କୁହାଯାଏ। ଯେଉଁ ଭାଷାରେ ପିଲା ଭାବ ଆଦାନ ପ୍ରଦାନ କରିପାରେ, ଭାବଟା ଆଦାନ ପ୍ରଦାନ କରୁଛି କାହା ଭାଷାରେ କରିବ ପିଲାମାନେ? ଆମର ଯେଉଁଟା ଫାଷ୍ଟ ଲାଙ୍ଗୁଏଜ୍, ଆମର ଲାଙ୍ଗୁଏଜ୍, ତାକୁ ଆମେ କ'ଣ କହିବା? ମାତୃଭାଷା ବୋଲି କହିବା। କ'ଣ କହିବା? ମାତୃଭାଷା ବୋଲି କହିବା। ଶ୍ରେଣୀରେ ପିଲାଙ୍କ କଥନ ଦକ୍ଷତାର ବିକାଶ ପାଇଁ ପ୍ରଥମେ ଆମେ କେଉଁ କାର୍ଯ୍ୟ କରିବା? ଯେତେବେଳେ ପିଲାଟା କଥା କହିବାର ବିକାଶ କଥା କହୁଛି, ଆମେ ନିହାତି ଭାବେ କ'ଣ କରିବା? ଖାଲି ଗୀତ ଶୁଣିବା, ଗୀତ ବୋଲିବା ନାଇଁ ତ, ତାର ନିଜ ଅନୁଭୂତି କହିବା ପାଇଁ ଦେବା, ନିଜ ଅନୁଭୂତି କହିବା ପାଇଁ ଦେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପଠନ ଦକ୍ଷତାର ବିକାଶ ପାଇଁ କେଉଁ ପ୍ରଣାଳୀଟା ଆଦୃତ? କ'ଣ କହିଛି? ପାଠ କଥା ବିକାଶ କଥା କହିଲା, ବାକ୍ୟ ପଠନ ନୁହଁ, କ'ଣ ହେବ? ଗଳ୍ପ ପଠନ ପ୍ରଣାଳୀ।
କେଉଁଟା ସବୁଠୁ ଗଳ୍ପ ଗୁଡ଼ାକ ପଢ଼ିବା ପାଇଁ ଭଲ ଲାଗିଥାଏ ନା କ'ଣ? ଗଳ୍ପ କଥନ ପ୍ରଣାଳୀ। ଦେଖିବା, 5-6ଟା କ୍ୱେଶ୍ଚିନ୍ ରହିଲା। କେଉଁଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ନୁହେଁ? ନିର୍ଦ୍ଦିଷ୍ଟ କହିଲା ମାନେ କ'ଣ? ଗୋଟେ କଥାକୁ ବୁଝାଉଥିବ। ଯଦି ଆମେ ନିର୍ଦ୍ଦିଷ୍ଟ କଥା କହିଲା, ମେଳକ କହିଲେ ନିର୍ଦ୍ଦିଷ୍ଟ ହେବ, ଶୂନ୍ୟସ୍ଥାନ ପୂରଣ କହିଲେ ନିର୍ଦ୍ଦିଷ୍ଟ, ଉତ୍ତର ମନନ କହିଲେ ନିର୍ଦ୍ଦିଷ୍ଟ, ସଂକ୍ଷିପ୍ତ ଉତ୍ତର କହିଲେ ଆମେ କେଡ଼ିଟା ହେବ କହିପାରିବା କି? କହିପାରିବାନି। ତେଣୁ କେଉଁଟା ହେବ? ଅପସନ୍ ସିଟା ହେବ ଆମର ରାଇଟ୍ ଆନ୍ସର୍। କାଲଭେରିଆ କାନ୍ଦୁଛି ଏ ବିଷୟର ସାରା କଥା କ'ଣ? କାଲଭେରିଆ କାନ୍ଦୁଛି ମାନେ କ'ଣ? ଆମେ କ'ଣ ତାକୁ ଦୀର୍ଘ ଭାବେ ଲେଖିବା ନା ଆମେ କ'ଣ କରିବା? ସଂକ୍ଷିପ୍ତ କଥା କହିଲେ ଆସିବନି। ଆମେ କାଲଭେରିଆ କାହିଁକି କାନ୍ଦୁଛି, ତାର ଆମେ କ'ଣ ହେବ? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କହିପାରିବା। ଭାରତରେ ଲବଣ ସତ୍ୟାଗ୍ରହ କେବେ ହେଇଥିଲା? ଆମେ ଗୋଟେ ଡେଟ୍ ଲେଖିବା ନା? ଯଦି ଗୋଟେ ଡେଟ୍ ଲେଖିଲେ ଏହାକୁ ଆମେ କ'ଣ ବୋଲି କହିପାରିବା? Recall type. Recall ମାନେ କ'ଣ? ଜ୍ଞାନାତ୍ମକ। କ'ଣ କହିବ? ଜ୍ଞାନାତ୍ମକ। ନିଜ ମନରୁ ଯେଉଁଟା ଲେଖିବ, ମାନେ ଯାହା ଆନ୍ସର ସେଟା ଲେଖିବ ତ ଆଉ କ'ଣ। ନେକ୍ସଟ ଆଉ ଦୁଇଟା କ୍ୱେଶ୍ଚିନ୍। ଲିଖନ ଦକ୍ଷତାର ବିକାଶ ପାଇଁ କେଉଁଟି ଶିକ୍ଷକଙ୍କର କାର୍ଯ୍ୟ ନୁହେଁ? ସାର୍ଙ୍କ କାର୍ଯ୍ୟ କେଉଁଟା ନୁହେଁ ବୋଲି ପଚାରୁଛି। ଯଦି ନୁହେଁ କଥା କହିଲା, ସାର୍ ତା ଗୁରୁତ୍ୱ ଦେବେ ଲେଖା ଉପରେ, ପରିବେଶ ତ ରହିବ, ନିର୍ବାଚନ ରହିବ। ପିଲାଟା ଯେଉଁ ନିଜେ ପଢ଼ିବ ସେଟା ସାର୍ଙ୍କ ଗୁରୁତ୍ୱ କ'ଣ? ଗୁରୁତ୍ୱ ନାହିଁ ନା। ଆମର କେଉଁଟା ଠିକ୍ ହେବ? ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ପିଲାମାନେ ଅକ୍ଷର ଶିଖିବା ପାଇଁ ଶିଖିବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଆବଶ୍ୟକୀୟ ଜ୍ଞାନ ଗଳ୍ପ ଗୀତ ଆକାରରେ ପଢ଼ିବେ, ତାକୁ ଆମେ କ'ଣ ବୋଲି କହିବା? ଯଦି ଅନ୍ୟାନ୍ୟ କିଛି ଗଳ୍ପ ଗୁଡ଼ାକ ପଢ଼ିଲେ, ଆମେ ଜାଣିଛେ ଯେତେବେଳେ ଆମେ ସବୁ ଗୁଡ଼ାକ ମିଶେଇକି ପଢ଼ିବେ, ତାକୁ ଆମେ କ'ଣ ବୋଲି କହିବା? ସମନ୍ୱିତ ପାଠ୍ୟପୁସ୍ତକ। କ'ଣ ବୋଲି କହିବା? ସମନ୍ୱିତ ପାଠ୍ୟପୁସ୍ତକ ବୋଲି କହିବା। କବିତା ଶିକ୍ଷାଦାନ ବେଳେ କ'ଣ କରାଯାଏ ବୋଲି ପଚାରୁଛି। କ'ଣ କରୁଛେ? ଭାବ ଉନ୍ମୋଚନ। ଆମ ରିଅଲିଟିଟାକୁ ଆମେ ନିହାତି କହିବା ଦରକାର। କେଉଁଟାକୁ? ରିଅଲିଟିଟାକୁ। ଅଲରେଡ଼ି ଏଠି ଆମେ ପାଖାପାଖି 200 ପ୍ଲସ୍ କୋଶ୍ଚିନ୍ ଓଡ଼ିଆ ଗ୍ରାମାର ଏବଂ ପେଡାଗୋଜିକି ନେଇକି ଡିସ୍କସନ୍ କରିଛେ। ଆଶା କରୁଛି କ୍ଲାସ୍ଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ। ଯଦି ଆଜି ପର୍ଯ୍ୟନ୍ତ ଆମ ସହିତ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେଇନାହାନ୍ତି, ପର୍ସନାଲି ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, 8144033374 ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମେସେଜ୍ କରିକି ଜଏନ୍ ହେଇପାରିବେ। ଆମ ସହିତ ଯୋଡ଼ି ରହୁଥିବାରୁ ଧନ୍ୟବାଦ।